ସମୟ ଆମମାନେ ଧ୍ୟାନ କରିବା, ଯାହା ଆମର ଧ୍ୟାନ ନିମନ୍ତେ ଆମେ ନେଇଛୁ ଯୋହନ ତାର 3 ପର୍ବ 1 ପଦରୁ 5 ପଦ ପର୍ଯ୍ୟନ୍ତ। ଯୋହନ 3 1 ପଦରୁ 5 ପଦ। ପ୍ରଥମ ପଦ, ଫାରୁସୀମାନଙ୍କ ମଧ୍ୟରେ ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଯିହୁଦୀମାନଙ୍କର ଜଣେ ନେତା। ସେ ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସି ତାହାଙ୍କୁ କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏହା ଆମ୍ଭେମାନେ ଜାଣୁ। କାରଣ ଆପଣ ଏଇ ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ତା ଈଶ୍ୱର ସାଙ୍ଗରେ ନଥିଲେ ସେଇ ସବୁ କେହି କରିପାରେ ନାହିଁ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ନିକୋଦିମ ତାହାଙ୍କୁ ପଚାରିଲେ, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ? ସେ କ'ଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ? ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଜଳ ଓ ଆତ୍ମାରେ ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ଏ କନଭରସେସନଟା ମୋତେ ବହୁତ ଇନ୍ସପାୟାର କରେ। ଏଠାରେ ଗୋଟିଏ କଥା ଲେଖାଯାଉଛି ଯେ ନିକୋଦିମ ଯୀଶୁଙ୍କ ନିକଟକୁ ଆସୁଛନ୍ତି ଆଉ ତାଙ୍କ ନିକୋଦିମଙ୍କ ବିଷୟରେ ଲେଖାଯାଉଛି, ସେ ଜଣେ ଫାରୁସି ଥିଲେ ଏବଂ ଯିହୁଦୀମାନଙ୍କ ଜଣେ ନେତା ଥିଲେ। ଏ ପ୍ରକାର ଏକ ପରିପକ୍ୱ ବ୍ୟକ୍ତି ଯୀଶୁଙ୍କ ନିକଟକୁ ଆସୁଛନ୍ତି ଆଉ ଯୀଶୁଙ୍କ ସହିତ କଥା ହେଉଛନ୍ତି। ଆଉ ଏ କନଭରସେସନରୁ ମୁଁ ଆପଣମାନଙ୍କୁ ଆରମ୍ଭ କରିବା ପାଇଁ ଚାହେଁ। ଆଜିର ପ୍ରସଙ୍ଗ ମୁଁ ରଖିଛି ଯେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ସର୍ତ୍ତ ଗୁଡ଼ିକ କ'ଣ, Conditions to enter into heaven. ସ୍ୱର୍ଗକୁ ଯିବା ନିମନ୍ତେ ଯୋଗ୍ୟତା ଗୁଡ଼ାକ କ'ଣ, ସ୍ୱର୍ଗକୁ ଯିବା ପାଇଁ ସର୍ତ୍ତ ଗୁଡ଼ିକ ପ୍ରଭୁ କ'ଣ ରଖିଛନ୍ତି। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଯେଉଁ ବାକ୍ୟ ଗୁଡ଼ିକ ପଢ଼ିବି ଆଉ ଯେଉଁ ଶାସ୍ତ୍ର ଗୁଡ଼ିକରୁ ଆପଣମାନଙ୍କୁ ବ୍ୟାଖ୍ୟା କରିବା ପାଇଁ ଚାହିଁବି, ତାହା ମୋର ନିଜର ନୁହେଁ, ତାହା ପ୍ରଭୁ ଯୀଶୁ ନିଜେ କହିଥିବା ପଦ ଗୁଡ଼ିକ କହିବା ପାଇଁ ଚାହେଁ। ହୁଏତ ୟା ପୂର୍ବରୁ ଆପଣମାନେ ଅନେକ ସମ୍ବାଦ ଶୁଣିଛନ୍ତି। ଆପଣମାନଙ୍କର କାନକୁ ଆପଣ ନ୍ୟାସନାଲ ହାଇୱେ ଭଳିଆ ବନେଇଛନ୍ତି, ଗୋଟେ କାନରେ ଶୁଣି ଗୋଟେ କାନରେ ଛାଡ଼ି ଦେଇଛନ୍ତି। ଜଣେ କହୁଥିଲେ, ମନୁଷ୍ୟକୁ କାହିଁକି ଦିଟା କାନ ଦିଆଯାଇଛି ଯେ ଗୋଟେ କାନରେ ଶୁଣିବ ଆଉ ଗୋଟେ କାନରେ ଛାଡ଼ିବ। ହୁଏତ ଆପଣମାନେ ଏ ପ୍ରକାର ଅନେକ ଥର ଆସିଛନ୍ତି, ସମ୍ବାଦ ଶୁଣିଛନ୍ତି ଆଉ ବାହୁଡ଼ି ଯାଇଛନ୍ତି। କିନ୍ତୁ ଆଜିର ସମ୍ବାଦ ମୁଁ ଚାହେଁ ଆପଣମାନଙ୍କ ହୃଦୟରେ ଲେଖି ରଖନ୍ତୁ, କାରଣ ଆଜିର ସମ୍ବାଦ ଆପଣମାନଙ୍କର ଡେଷ୍ଟିନିକୁ ନିର୍ଣ୍ଣୟ କରିଥାଏ। ଆଜିର ସମ୍ବାଦଟି ପ୍ରାର୍ଥନାର ସହିତ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ ଚାହେଁ। ଏହି ପଦଟି ଆପଣମାନେ ଅନେକ ଥର ପଢ଼ିଥାଇ ପାରନ୍ତି, କିନ୍ତୁ ସେଇ ପଦଗୁଡ଼ିକ ମଧ୍ୟରୁ ଆପଣମାନଙ୍କ ପାଇଁ ଆଜିର ସମ୍ବାଦ ମୁଁ ଆଣିଛି। ଆଉ ବିଶ୍ୱାସ କରେ ପବିତ୍ର ଆତ୍ମା ପରମେଶ୍ୱର ଆମମାନଙ୍କୁ ଏଠୁ ବାହୁଡ଼ି ଯିବା ସମୟରେ ଯାହା ସେ କହିବା ପାଇଁ ଚାହାନ୍ତି, ଆମେ ବୁଝିପାରିବୁ। ସ୍ୱର୍ଗକୁ ଯିବା ପାଇଁ ପ୍ରଥମ ସର୍ତ୍ତ ପ୍ରଭୁ ଯୀଶୁ ଏ ସ୍ଥାନରେ କହୁଛନ୍ତି। ଯୋହନ 3 ପର୍ବ ତାର 3 ପଦ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ପ୍ରଭୁ ନିକୋଦିମକୁ ଏ କଥା କହୁଛନ୍ତି ଯେ ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ଗୋଟେ ଜନ୍ମ ବିଷୟ, ପୁନର୍ଜନ୍ମର କଥା କହୁଛି, ପୁନର୍ବାର ଜନ୍ମିବାକୁ ହବ। ଏଇ କଥା ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ଏଇ କଥା ଯଦି ପ୍ରଭୁ ଶମିରୋଣ ସ୍ତ୍ରୀକୁ କହିଥିଲେ, ଆମେ କହିଥାନ୍ତୁ ନାଇଁ, ରାଇଟ୍ ଲୋକକୁ ପ୍ରଭୁ କହିଛନ୍ତି ବୋଲିକିରି। ଯଦି ସେ ବ୍ୟଭିଚାର କର୍ମରେ ଧରା ପଡ଼ିଥିବା ସ୍ତ୍ରୀ ଲୋକକୁ କହିଥାନ୍ତେ, ଭେରି ଗୁଡ, ତାକୁ କହିବାର ଥିଲା। ଯଦି ଜଖିଅକୁ କହିଥାନ୍ତେ, ନିଶ୍ଚୟ ସେଇ ଲୋକ ଏଇ ପ୍ରକାର ବାକ୍ୟ ଶୁଣିବାର ଦରକାର ଥିଲା। କିନ୍ତୁ ଏଇଠି ପ୍ରଭୁ କାହାକୁ କହୁଛନ୍ତି? ନିକୋଦିମକୁ, ଯିଏକି ଫାରୁସି ଥିଲେ ଆଉ ଯିହୁଦୀ ମାନଙ୍କର ଜଣେ ନେତା ଥିଲେ। ମୋର ପ୍ରିୟମାନେ, ଏ ପ୍ରକାର ବ୍ୟକ୍ତି ଫାରୁସି ମାନେ କିଏ? ଯେ ଯିହୁଦୀ ଧର୍ମରେ ଏ ପ୍ରକାର ଏକ ଦଳ ଥିଲେ ଫାରୁସି ମାନେ, ଯେଉଁମାନେ କି ମୋଶାଙ୍କର ଲିଖିତ ଏବଂ କଥିତ ବ୍ୟବସ୍ଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ସେମାନେ ହେଉଛନ୍ତି ଫାରୁସି ମାନେ। ମୋଶା ଯେଉଁ ବ୍ୟବସ୍ଥା ଦେଇଥିଲେ, ବିଧି ବ୍ୟବସ୍ଥା ଦେଇଥିଲେ, ତାହା କଥିତ ବ୍ୟବସ୍ଥା ଆଉ ଲିଖିତ ବ୍ୟବସ୍ଥା, ଓରାଲ ଲଟା ଥିଲା। ମୌଖିକ ଭାବରେ ଯେଉଁ ନିୟମ ଦିଆଯାଇଥିଲା, ତାହା ହେଉଛି 613ଟି। 613ଟି ବ୍ୟବସ୍ଥା, ତା ସହିତ ଲିଖିତ ବ୍ୟବସ୍ଥା ଯାହା ଦିଆଯାଇଥିଲା, ସେ ସବୁ ପାଳନ କରିବା ବ୍ୟକ୍ତି ହେଉଛନ୍ତି ନିକୋଦିମ। ଏଇ ପ୍ରକାର ଏକ ଜଣେ ବ୍ୟକ୍ତିଙ୍କୁ ଯୀଶୁ କହୁଛନ୍ତି, ତୁମେ ପୁନର୍ଜନ୍ମ ନହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟ ଦେଖିପାରିବ ନାହିଁ। ମୋର ପ୍ରିୟମାନେ, ଆମ ବିଷୟରେ କ'ଣ? ଆମେ ଖ୍ରୀଷ୍ଟିଆନ କେମିତି ହେଇଛୁ? ଗୋଟେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଛୁ। ଅଧିକାଂଶ ଲୋକ କେମିତି ଖ୍ରୀଷ୍ଟିଆନ? ଯେହେତୁ ତାଙ୍କର ବାପା ଖ୍ରୀଷ୍ଟିଆନ ଥିଲେ, ତାଙ୍କ ଜେଜେବାପା ଖ୍ରୀଷ୍ଟିଆନ ଥିଲେ, ତ ସେମାନେ ଖ୍ରୀଷ୍ଟିଆନ। ସେମିତିକା କଣ ଖ୍ରୀଷ୍ଟିଆନ ହୁଅନ୍ତି? ଗୋଟେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଲେ କଣ କେହି ଖ୍ରୀଷ୍ଟିଆନ ହେଇଯାଏ?
ଏଇଠି ପ୍ରଭୁ ଯୀଶୁ କହୁଛନ୍ତି, ପୁନର୍ଜନ୍ମର କଥା କହୁଛନ୍ତି। ମୋର ପ୍ରିୟମାନେ, ଜନ୍ମ ହେଲେ ଭାରତର ନାଗରିକ ଆପଣ ପାଇବେ, ପୁନର୍ଜନ୍ମ ହେଲେ ହିଁ ଆପଣମାନେ ସ୍ୱର୍ଗର। ଆମର ବାର୍ଥ ରାଇଟ୍ ହେଉଛି ଇଣ୍ଡିଆ, କିନ୍ତୁ ଆମର ରିବର୍ଥ ରାଇଟ୍ ହେଉଛି ହେଭେନ। ତ ଆଜି ଚିନ୍ତା କରନ୍ତୁ, ମୁଁ ପୁନର୍ଜନ୍ମ ପାଇଛି, କାରଣ ଏଇ ବ୍ୟକ୍ତି ଯିଏକି ମୋଶାଙ୍କର ଲିଖିତ ଆଉ କଥିତ ବ୍ୟବସ୍ଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ, ଏଇ ପ୍ରକାର ଏକ ବ୍ୟକ୍ତିକୁ ପ୍ରଭୁ କହୁଛନ୍ତି, ତୁମେ ପୁନର୍ଜନ୍ମ ନହେଲେ କୌଣସି ପ୍ରକାର ସ୍ୱର୍ଗରେ ଯାଇପାରିବ ନାହିଁ। ତ ଆମେ ଅନେକ ଧର୍ମକର୍ମ କରିକି ଭାବୁଛୁ ମୁଁ ଠିକ ଅଛି। ଆମର ଧର୍ମକର୍ମ କେମିତି? ସକାଳେ ପ୍ରାତଃ ଜ୍ୟୋତି, ସନ୍ଧ୍ୟାରେ ସାନ୍ଧ୍ୟ ଜ୍ୟୋତି ଟିକେ ପଢିଦେବୁ, ଆଉ ପାଳକ ପ୍ରଚାରକ ଆସିଲେ ଟିକେ ଆତିଥ୍ୟ କରିଦେବୁ, ରବିବାର ଦିନ ଗିର୍ଜା ଆସିବୁ, ଟିକେ ପ୍ରଭୁଭୋଜ ଖାଇବୁ, ଟିକେ ଫାଷ୍ଟିଂ ପ୍ରେୟର କରିବୁ ଆମର ଆବଶ୍ୟକ ହେଲେ। ଏତିକି କଣ ଗୋଟେ ଖ୍ରୀଷ୍ଟିଆନ ଜୀବନରେ ତ ଧର୍ମକର୍ମ, ମୋର ପ୍ରିୟମାନେ? ଆଉ କୌଣସି ଧର୍ମ କାହାରିକୁ ସ୍ୱର୍ଗକୁ ନେଇପାରେ ନାହିଁ। କୌଣସି ପୃଥିବୀରେ ଆପଣ ଯେକୌଣସି ଧର୍ମ ଦେଖନ୍ତୁ, କୌଣସି ଧର୍ମ ସ୍ୱର୍ଗକୁ ନେଇପାରିବ ନାହିଁ। ଏପରିକି ଖ୍ରୀଷ୍ଟିଆନ ଧର୍ମ ମଧ୍ୟ କାହାରିକୁ ସ୍ୱର୍ଗକୁ ନେବାର ଯୋଗ୍ୟତା ତାର ନାହିଁ। କୌଣସି ଧର୍ମ ନାହିଁ। ଏ ପ୍ରକାର ଖ୍ରୀଷ୍ଟିଆନ ଧର୍ମ ମଧ୍ୟ କାହାରିକୁ ସ୍ୱର୍ଗକୁ ନେଇ ନପାରେ। କେବଳ ଖ୍ରୀଷ୍ଟ ଆପଣଙ୍କୁ ସ୍ୱର୍ଗକୁ ନେଇପାରିବେ। ଖ୍ରୀଷ୍ଟ ହିଁ ସ୍ୱର୍ଗର ମାଲିକ ଅଟନ୍ତି ଆଉ ସ୍ୱର୍ଗର ସଠିକ ପରିଚୟ ଖ୍ରୀଷ୍ଟ ହିଁ ଦିଅନ୍ତି। ଆଉ ପ୍ରଭୁ ଯୀଶୁ କୁହନ୍ତି, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ଆକାଶ ତଳେ ଅନେକଙ୍କ ଲୋକମାନେ ଆରାଧନା କରନ୍ତି, ଅନେକ ଧର୍ମ ଅଛି, କିନ୍ତୁ ଉଦ୍ଧାରକର୍ତ୍ତା ଏକମାତ୍ର, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ନିକୋଦିମକୁ କହୁଛନ୍ତି, କଣ ବୋଲି କହୁଛନ୍ତି? ତୁମେ ପୁନର୍ଜନ୍ମ ନହେଲେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ମୋର ପ୍ରିୟମାନେ, ଆପଣଙ୍କର କଥା ଚିନ୍ତା କରି ଦେଖନ୍ତୁ, ମୋର କଣ ପୁନର୍ଜନ୍ମ ହେଇଛି କି? ବାପ୍ତିଜକ ଯୋହନ ସେଦିନ ଆରମ୍ଭ କଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ତାଙ୍କର ମୁଣ୍ଡ କାଟିଦେଲେ। ଓକେ, ତାଙ୍କର ମୁଣ୍ଡ କାଟିଦେଲା ପରେ ଯୀଶୁ ଆସିଲେ, ସେ ବି ସେଇଠୁ ହିଁ ଆରମ୍ଭ କଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯୀଶୁଙ୍କୁ କ୍ରୁଶ ଚଢେଇ ଦେଲେ। ତାପରେ ଶିଷ୍ୟମାନେ ଆରମ୍ଭ କଲେ, ସେମାନେ କଣ କହୁଛନ୍ତି? ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ। ମୋର ପ୍ରିୟମାନେ, ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ଆଉ କିଛିର ପରିବର୍ତ୍ତନ ଆବଶ୍ୟକ ନାହିଁ, କେବଳ ମନ ପରିବର୍ତ୍ତନ। ଆଜି ଖ୍ରୀଷ୍ଟିଆନର ସବୁ ପରିବର୍ତ୍ତନ ହେଇଛି, କିନ୍ତୁ ତାର ମନ ହିଁ ପରିବର୍ତ୍ତନ ହେଇନାହିଁ। ମୋର ପ୍ରିୟମାନେ, ଆମର ଜୀବନକୁ ଆମେ ଟିକେ ସମୀକ୍ଷା କରି ଦେଖିବା। ଆମ ଲାଇଫରେ ଅନେକ ବିଷୟ ପରିବର୍ତ୍ତନ ହେଇଛି। ଆମର ଲାଇଫ ଷ୍ଟାଇଲର ପରିବର୍ତ୍ତନ ହେଇଛି, ଆମର ଫିନାନ୍ସିଆଲ ଷ୍ଟାଣ୍ଡାର୍ଡର ପରିବର୍ତ୍ତନ ହେଇଛି। ଆମମାନଙ୍କ ଜୀବନରେ ଆମର ଦି ଚାରିଟା ବାଇକ୍ ଅଛି, କାର ଅଛି, ଭଲ ବିଲ୍ଡିଂ ବନାଇଛୁ ଆମେ, ଆଉ କଣ ପରିବର୍ତ୍ତନ ହେଇଛି? ପ୍ରିୟମାନେ, ଆଜିର ସମ୍ବାଦ ଟିକେ କଟୁ ହେଇପାରେ, କିନ୍ତୁ ସତ୍ୟ ଅଟେ। ଏ ସମ୍ବାଦ ପ୍ରଭୁଙ୍କ ଠାରୁ ଅଛି। ପ୍ରଭୁ କହୁଛନ୍ତି ନିକୋଦିମକୁ, ନିକୋଦିମ, ତୁମେ ଯାହା କରୁଛ, ଯୋଉ ଧର୍ମ କର୍ମ ସବୁ ପାଳନ କରୁଛ, ମୋଶାଙ୍କର ବିଧି ବ୍ୟବସ୍ଥା ପାଳନ କରୁଛ, that is not enough. ସେଟା ଯଥେଷ୍ଟ ନୁହେଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଚର୍ଚ୍ଚ ଆସୁଛନ୍ତି, ଦାନ ଦଉଛନ୍ତି, ପ୍ରଭୁ ଭୋଜ ଖାଉଛନ୍ତି, ଏସବୁ ଯଥେଷ୍ଟ ନୁହେଁ। ମନ ପରିବର୍ତ୍ତନ ଆବଶ୍ୟକ ଅଛି। ମୁଁ ଜାଣେ ମୁଁ କେଉଁ ସ୍ଥାନରେ ଠିଆ ହେଇ ସମ୍ବାଦ ପ୍ରଚାର କରୁଛି। ଗୋଟେ ପ୍ରତିଷ୍ଠିତ ମଣ୍ଡଳୀ ମଧ୍ୟରେ ଠିଆ ହେଇକି ମନ ପରିବର୍ତ୍ତନ ବାର୍ତ୍ତା ପ୍ରଚାର କରୁଛି, କାରଣ ପ୍ରଭୁ ଚାହାନ୍ତି ଏହା କହିବା ପାଇଁ, ମନ ପରିବର୍ତ୍ତନ କର। ମୋର ପ୍ରିୟମାନେ, ଆପଣ ଆଉ ମୁଁ ଅନ୍ୟକୁ ଛଳନା କରିପାରୁ, ଆପଣ ଆଉ ମୁଁ ଅନ୍ୟ ଆଗରେ ଆମେ ଆକ୍ଟିଂ କରିପାରିବା, ଆଉ ଅନ୍ୟ ଆଗରେ ଆମେ ଦେଖାଇ ପାରିବା, ଦେଖ ମୁଁ ଠିକ ଅଛି। ମୋର ପ୍ରିୟମାନେ, କିନ୍ତୁ ପରମେଶ୍ୱରଙ୍କ ସମ୍ମୁଖରେ ଆପଣ ନିଜକୁ ଦେଖାଇକି ଦେଖନ୍ତୁ, ଆପଣ କେମିତି ଅଛନ୍ତି। ଆମେ ଯୋଉ ମୁଖା ପିନ୍ଧିକି ଯୋଉ ଜୀବନ ଯାପନ ମାନେ, ନହେଲେ ଦିନ ଆସିବ, ସମସ୍ତଙ୍କ ଆଗରେ ପ୍ରଭୁ ତା ବାହାର କରିବେ। ଆମେ ଭାବୁଛୁ ମୋ ବିଷୟରେ କେହି ଜାଣନ୍ତି ନାହିଁ। ଗତ ଥର ମୁଁ ଯେତେବେଳେ ସଣ୍ଡେ ସର୍ଭିସ ଆସିଥିଲି, ସେଇଆ ମୁଁ ପ୍ରଚାର କରିବା ପାଇଁ ଚାହିଁଲି ଯେ ପ୍ରଭୁ ସବୁ ଜାଣନ୍ତି। ପ୍ରଭୁ ସବୁ, ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହବ, ତାହାଙ୍କ ସମ୍ମୁଖରେ ସମସ୍ତ ବିଷୟ ଉଲଙ୍ଗ ଏବଂ ଅନାବୃତ ଅଟେ। ମୋର ପ୍ରିୟମାନେ, ସେ ସବୁ ଦେଖନ୍ତି। ଆଜି ଆପଣଙ୍କ ଜୀବନକୁ ଦେଖନ୍ତୁ। ପ୍ରିୟ ମା ବାପା ମାନେ, ଆପଣଙ୍କ ପିଲାମାନଙ୍କୁ ଦେଖନ୍ତୁ, ଆପଣଙ୍କ ପିଲାମାନଙ୍କର କଣ ପରିବର୍ତ୍ତନ ହେଇଛି? ଧର୍ମ ପରିବର୍ତ୍ତନ କଲେ କେହି ସ୍ୱର୍ଗକୁ ଯାଏ ନାହିଁ, ନାମ ପରିବର୍ତ୍ତନ କଲେ କେହି ସ୍ୱର୍ଗକୁ ଯାଏ ନାହିଁ। ମୋର ପ୍ରିୟମାନେ, ମୁଁ କହୁଥିଲି, କୌଣସି ଧର୍ମ ସ୍ୱର୍ଗକୁ ନେଇପାରିବ ନାହିଁ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଜଣେ ବ୍ୟକ୍ତି ତାର ପାପ କ୍ଷମା ପାଏ ଆଉ ସେ ସ୍ୱର୍ଗକୁ ଯାଇପାରେ। ସେଥି ନିମନ୍ତେ ହିଁ ପ୍ରଭୁ ଯୀଶୁ ଜଗତକୁ ଆସିଲେ, କାରଣ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ଯଦି ହେଇଥାନ୍ତା, ସେ ଆସିନଥାନ୍ତେ। ଯଦି ମରିୟମ ଆମକୁ ପରିତ୍ରାଣ ଦେଇପାରିଥାନ୍ତେ, ଯୀଶୁଙ୍କର ଆସିବାର ଆବଶ୍ୟକ ନଥାନ୍ତା। ଏ ପ୍ରକାର ଗୋଟେ ମହାନ ଗୋଷ୍ଠୀ ଆମ ମଧ୍ୟରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଅଛନ୍ତି, ଜଣେ ମରିୟମକୁ ମଧ୍ୟ ମାନନ୍ତି। ଯଦି କେହି କେହି ମାନିବା ଲୋକ ଅଛନ୍ତି, ମତେ ଭୁଲ ବୁଝିବେ ନାହିଁ। ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ମରିୟମଙ୍କ ପାଖରେ ଉଦ୍ଧାର କରିବାର କୌଣସି ଯୋଗ୍ୟତା ନାହିଁ। ସେ ମଧ୍ୟ ଆପଣଙ୍କ ଭଳିଆ, ମୋ ଭଳିଆ ଜଣେ ବ୍ୟକ୍ତି। ତାଙ୍କୁ ବି ପରିତ୍ରାଣର ଆବଶ୍ୟକ ଥିଲା। ତାଙ୍କ ଗୀତରେ ସେ ଲେଖୁଛନ୍ତି।
ଆଜି ମୁଁ ଆପଣମାନଙ୍କୁ ପ୍ରଭୁ ଯୀଶୁ ଦେଇଥିବା ପ୍ରଥମ ସର୍ତ୍ତ ସ୍ୱର୍ଗକୁ ଯିବା ପାଇଁ, ତାହା ହେଉଛି ମନ ପରିବର୍ତ୍ତନ। ଆପଣଙ୍କର ଜୀବନକୁ ଦେଖନ୍ତୁ, କଣ କଣ ପରିବର୍ତ୍ତନ ହେଇଛି। ଲୂକ 15 ପର୍ବ 7 ପଦ। ସ୍ୱର୍ଗରେ କେତେବେଳେ ଆନନ୍ଦ ହୁଏ? ଲୂକ 15:7। ମୁଁ ତୁମମାନଙ୍କୁ କହୁଅଛି, ଏହି ପ୍ରକାରେ ଯେଉଁମାନଙ୍କ ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ, ଏପରି 99 ଧାର୍ମିକ ଲୋକଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହୁଏ। ସ୍ୱର୍ଗରେ କେତେବେଳେ ଆନନ୍ଦ ହେବ? ଯେତେବେଳେ ମୋର ପୁଅଟା 10thରେ ଫାର୍ଷ୍ଟ କ୍ଲାସ୍ ଆସିବ, ମୋର ଝିଅଟା +2ରେ ର୍ୟାଙ୍କରେ ଆସିବ, ମୋ ଛୁଆଟା ମେଡିକାଲ ଏଣ୍ଟ୍ରାନ୍ସରେ ପାଇବ, ମୋ ଝିଅଟା ଇଞ୍ଜିନିୟରିଂ ପାଇଲା, ମୋ ଛୁଆ ଗୋଟେ ସାଇଣ୍ଟିଷ୍ଟ ହେଲା, ମୋ ପୁଅଟା ଗୋଟେ ଭଲ କମ୍ପାନୀରେ କାମ କଲା, ବା ମୋର ପ୍ରମୋସନ ହୁଏ, ବା ମୁଁ ଗୋଟେ ଭଲ କୋଠାଘର ବନାଏ, ସେତେବେଳେ କଣ ସ୍ୱର୍ଗରେ ଆନନ୍ଦ ହୁଏ କି? ମୋର ପ୍ରିୟମାନେ, ଜଗତର କୌଣସି ବିଷୟ ଆପଣଙ୍କୁ ପରିତ୍ରାଣ ଦେଇପାରିବ ନାହିଁ। ଆଉ ପ୍ରଭୁ ଏଥିରେ ସନ୍ତୁଷ୍ଟ ବି ନୁହନ୍ତି, କାରଣ ଏସବୁ ଗୋଟେ ଦିନ ନଷ୍ଟ ହେବା ପାଇଁ ଯାଉଛି। ଏ ବିନାଶ ପ୍ରାୟ ଜଗତରେ ପ୍ରଭୁଙ୍କର ଗୋଟିଏ ସମ୍ବାଦ ଥିଲା, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ, କାରଣ ପୃଥିବୀର ସବୁ ରାଜ୍ୟ ବିନଷ୍ଟ ହେବା ପାଇଁ ଯାଉଛି। ଯଦି ଓଡ଼ିଶା ବିନଷ୍ଟ ହେଲେ ଆପଣ ଆନ୍ଧ୍ରାକୁ ପଳେଇବେ, ଆନ୍ଧ୍ର ନଷ୍ଟ ହେଲେ ଆପଣ ତାମିଲନାଡୁକୁ ଯିବେ, ଇଣ୍ଡିଆ ନଷ୍ଟ ହେଲେ ଆପଣ ଆମେରିକା ଯିବେ, ଆମେରିକା ନଷ୍ଟ ହେଲେ ଇଂଲଣ୍ଡକୁ ଯିବେ, କିନ୍ତୁ ସମୁଦାୟ ପୃଥିବୀ ବିନଷ୍ଟ ହେଲେ ଆପଣ କୋଉଠିକି ଯିବେ? ସେଥି ନିମନ୍ତେ ପ୍ରଭୁ ଯୀଶୁ ଆସିକି ଗୋଟେ ରାଜ୍ୟର ସମ୍ବାଦ ଦେଇ କହିଲେ ଯେ ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। କାରଣ ସ୍ୱର୍ଗକୁ ଯିବା ପାଇଁ ଆଉ କିଛି ପରିବର୍ତ୍ତନ ହେବାର ଆବଶ୍ୟକ ନାହିଁ, ମନ ପରିବର୍ତ୍ତନ ହେବା ଦରକାର। ମୋର ପ୍ରିୟମାନେ, ଆମେ ବାହାରେ ଯେମିତିକା ଜୀବନ କାଟୁଛୁ, ମଣ୍ଡଳୀ ମଧ୍ୟରେ ଠିକ ସେମିତିକା ଜୀବନ କାଟୁଛୁ। କେବଳ ସେଥିପାଇଁ ଆଜିର ଲୋକ ଖ୍ରୀଷ୍ଟିଆନ ବୋଲି କୁହାଯାଏ ନାହିଁ, ଚର୍ଚିଆନ ବୋଲି କୁହାଯାଏ। କାରଣ ସୋମବାରରୁ ଶନିବାର ପର୍ଯ୍ୟନ୍ତ ଜଗତର ସବୁ କାମ ସେ କରେ। ଜଗତରେ ଆପଣ ଜାଣିପାରିବେ ନାହିଁ କିଏ ଖ୍ରୀଷ୍ଟିଆନ ଆଉ କିଏ ଅଣ ଖ୍ରୀଷ୍ଟିଆନ ବୋଲିକରି। ଆପଣଙ୍କୁ ୱାର୍କ ସ୍ପଟରେ ଦେଖନ୍ତୁ, ଆପଣ ମାର୍କେଟ ପ୍ଲେସରେ ଦେଖନ୍ତୁ, କଲେଜରେ ଦେଖନ୍ତୁ, କେମିତି ଜାଣିବେ ଲୋକଟା ଖ୍ରୀଷ୍ଟିଆନ ବୋଲିକି? ପ୍ରତ ଭାବରେ ଜଡ଼ିତ ହେଇଯାଉଛୁ ଯେ ଜଗତ ଆଉ ଆମ ଭିତରେ କିଛି ଫରକ ନାହିଁ। କିନ୍ତୁ ପ୍ରଭୁ ଆମକୁ ଜଗତରୁ ବାହାର କରି ଆଣିଛନ୍ତି, କିନ୍ତୁ ଜଗତ ଆମ ଭିତରୁ ବାହାରି ଯାଇନାହିଁ। ଆମ ଘର ଗୁଡାକ ଦେଖିବା, ସେଠି କୋଉଠି ଖ୍ରୀଷ୍ଟ ରହିଲା ଭଳିଆ ଅବସ୍ଥା ଅଛି? ମୋର ପ୍ରିୟମାନେ, ସ୍ୱର୍ଗକୁ ଯିବା ପାଇଁ ପ୍ରଥମ ସର୍ତ୍ତ ତାହା ହେଉଛି ମନ ପରିବର୍ତ୍ତନ। ପ୍ରଭୁ ଆପଣଙ୍କୁ ମତେ ସାହାଯ୍ୟ କରନ୍ତୁ, ଆମେ ଟିକେ ଦେଖିବା। କାରଣ ଖ୍ରୀଷ୍ଟିଆନର ସବୁ ପରିବର୍ତ୍ତନ ହେଇଛି, କିନ୍ତୁ ତାର ମନ ହିଁ, ଆଉ ଏ ମନ ହିଁ ନାଟର ଗୋବର୍ଦ୍ଧନଟା। ଏ ମନ ହିଁ ଆମମାନଙ୍କୁ ନାନା ପ୍ରକାର କୁକର୍ମରେ ଲିପ୍ତ କରେ। କାରଣ ଏଇଟା କଣ? ମନୁଷ୍ୟର ମନ ଅପ୍ରୀତିକର କାର୍ଯ୍ୟରେ ସେ ପୀଡ଼ିତ। ସେ ଖାଲି ତାର ମନର ଲାଳସାକୁ ପୁରା କରିବା ପାଇଁ ମନୁଷ୍ୟ ଆଜି ବଞ୍ଚୁଛି। ମୋର ପ୍ରିୟମାନେ, ସ୍ୱର୍ଗକୁ ଯିବା ପାଇଁ ପ୍ରଥମ ସର୍ତ୍ତ ତା ହେଉଛି ମନ ପରିବର୍ତ୍ତନ। ଅନେକ ଖ୍ରୀଷ୍ଟିଆନ କେମିତି ବୟସ ହେଲା ପରେ ସେମାନଙ୍କୁ ଡୁବନ ଦିଆଯାଏ। ସେତେବେଳେ ଛୁଆଟା କହିବ, "ମାମି, ମୁଁ ତ କିଛି ଜାଣି ନାହିଁ।" ତୁ କିଛି ଜାଣିବା ଦରକାର ନାହିଁ, ଖାଲି ତୁ ଚର୍ଚ୍ଚକୁ ଯା, ପାଳକ ତତେ ତିନିଟା ପ୍ରଶ୍ନ ପଚାରିବେ, ସବୁ ଖାଲି ହଁ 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 ବୋଲି କହିବୁ। ତିନିଟା ହଁ କଲା ପରେ ପାଣିରେ ବୁଡ଼ାଇବେ, ଶାନ୍ତିରେ ଯାଅ ବୋଲି କହିବେ। ନା ବୁଡ଼ିବା ପୂର୍ବରୁ ପରିବର୍ତ୍ତନ ହେଲା, ନା ବୁଡ଼ିଲା ପରେ ସେ ପରିବର୍ତ୍ତନ ହେଇଛି। ସେ ଜାଣିଦେଲା, ଏବେ ସେ ଲାଇସେନ୍ସ ହୋଲ୍ଡର। ସେ ଆଗ ସେ କଣ କରୁଥିଲା? ଲୁଚି ଲୁଚି କରୁଥିଲା। ଏବେ ସେ ସେଥିପାଇଁ ଦେଖିବେ, ସୋମବାର ଶନିବାର ଆମେ ବାହାରେ ଯାହା ଯାହା କରୁଛୁ, ସବୁ କରିକି ଚର୍ଚ୍ଚ ଆସୁଛୁ ଆଉ ଭାବୁଛୁ ଏମିତି ହିଁ ଆମେ ସ୍ୱର୍ଗକୁ ମଧ୍ୟ ଯାଇପାରିବା। ମୋର ପ୍ରିୟମାନେ, ମଦ ପିଇ ପିଇ ଚର୍ଚ୍ଚ ଆସି ହେବ, ବ୍ୟଭିଚାର କର୍ମ କରି କରି ଚର୍ଚ୍ଚ ଆସି ହେବ, କଳାଧନ ଉପାର୍ଜନ କରି କରି ଚର୍ଚ୍ଚ ଆସି ହେବ, illegal relationship, extra marital relationship ରଖି ଚର୍ଚ୍ଚକୁ ଆସି ହେବ, ପୁଅ ଝିଅ ମାନେ ନାନା ପ୍ରକାର ଇଲିଗାଲ କାର୍ଯ୍ୟରେ ଆପଣ ଲିପ୍ତ ଥାଇ ବି ଚର୍ଚ୍ଚ ଆସିପାରିବେ, କିନ୍ତୁ ସ୍ୱର୍ଗକୁ ଯାଇପାରିବେ ନାହିଁ। ମନେ ରଖିଥାନ୍ତୁ, ପ୍ରଭୁଙ୍କର ଗୋଟେ କ୍ଷୁଦ୍ର ଦାସ ଭାବରେ ଏ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ପରିବର୍ତ୍ତନ ହେବାର ସମୟ ଅଟେ। ଖ୍ରୀଷ୍ଟିଆନ ଆଉ କେତୋଟି ବଡ଼ ଦିନ ପାଳନ କରିବ? ଖ୍ରୀଷ୍ଟିଆନ ଆଉ କେତୋଟି ଗୁଡ ଫ୍ରାଇଡେ ପାଳନ କଲା ପରେ ସେ ପରିବର୍ତ୍ତନ ହେବ? ମୋର ପ୍ରିୟମାନେ, ଆଜି ଆମର ଦେଶ ପରିବର୍ତ୍ତନ ହେଇପାରୁନାହିଁ, କାରଣ ଆମେ ପରିବର୍ତ୍ତନ ହେଇନାହୁଁ। ଆଜି ଗୋଟେ ପରିବର୍ତ୍ତିତ ଖ୍ରୀଷ୍ଟ ବିଶ୍ୱାସକୁ ଆମ ସମାଜ ଦେଖିପାରିନାହିଁ। ଆମର ଅଭିନୟ ଜଗତବାସୀ ବି ଜାଣନ୍ତି। ଆମର ସାକ୍ଷ୍ୟ ତ ଆମର ଘରର ଚାକରାଣୀ ପାଖରେ ନାହିଁ। ଆମର ଷ୍ଟାଣ୍ଡାର୍ଡ ଆମ ଘରେ କାମ କରୁଥିବା କାମବାଲି କହିଦେବ ଆମେ କୋଉ ଷ୍ଟାଣ୍ଡାର୍ଡର ଖ୍ରୀଷ୍ଟିଆନ। ଅଟୋବାଲା କହିଦେବ, ପରିବା ଦୋକାନୀ କହିବ, ମୋ ସହିତ କାର୍ଯ୍ୟ କରିବା ଲୋକ କହିଦେବ, ମୋ ସହିତ ଯେ ପଢୁଛି ସେ କହିବ ମୁଁ କୋଉ ଖ୍ରୀଷ୍ଟିଆନ। ମୋର ପ୍ରିୟମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ, ଆଜି ଏଠୁ ବାହୁଡ଼ି ଯିବା ପୂର୍ବରୁ ଆମର ଅଭିନୟର ସମାପ୍ତ ହଉ, ଆମର ପୁରାତନ ଜୀବନ ସମାପ୍ତ ହଉ ମୋର ପ୍ରିୟମାନେ, କାରଣ ପ୍ରଭୁଙ୍କର ଆଗମନ ବହୁତ ସନ୍ନିକଟ।
ବେଦନାର ସହିତ ମୁଁ କହିବା ପାଇଁ ଚାହେଁ। ହୁଏତ ଆପଣମାନଙ୍କ ପାଖରେ ଗୋଟେ ଆନନ୍ଦଦାୟକ ସୁସମାଚାର ମୁଁ ପ୍ରଚାର କରିପାରିଥାନ୍ତି, ଗୋଟେ ଆନନ୍ଦଦାୟକ ବାକ୍ୟ ମୁଁ ଦେଇପାରିଥାନ୍ତି, ଆପଣମାନେ ମୋର ବାକ୍ୟ ଶୁଣି ଆନନ୍ଦିତ ହୋଇପାରିଥାନ୍ତେ। କିନ୍ତୁ ପରମେଶ୍ୱର ଦେଇଥିବା ବୋଝରେ ମୁଁ ଏହା କହିବା ପାଇଁ ଚାହେଁ, ସ୍ୱର୍ଗକୁ ଯିବା ପାଇଁ ପ୍ରଥମ ସର୍ତ୍ତ ତାହା ହେଉଛି ମନ ପରିବର୍ତ୍ତନ। ଆଉ ଦ୍ୱିତୀୟ ସର୍ତ୍ତ ପ୍ରଭୁ ଯୀଶୁ ନିଜେ କହୁଛନ୍ତି, ମାଥିଉ 5 ପର୍ବ ତାର 3 ପଦ, ମାଥିଉ 5:3। ସ୍ୱର୍ଗକୁ ଯିବା ପାଇଁ ଦ୍ୱିତୀୟ ସର୍ତ୍ତ ଲେଖାଯାଏ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ପ୍ରଭୁ ଯୀଶୁ ଦ୍ୱିତୀୟ ସର୍ତ୍ତ କହୁଛନ୍ତି। ଦ୍ୱିତୀୟ ସର୍ତ୍ତ ହେଉଛି କଣ? ଆତ୍ମାରେ ଦୀନହୀନ ଲୋକ, ପୁଅର ଇନ୍ ସ୍ପିରିଟ। ତା ମାନେ କଣ? ମୁଁ ଦିଟା ଶବ୍ଦ ବ୍ୟବହାର କରିବା ପାଇଁ ଚାହେଁ। ତାର ଅର୍ଥ ଡିକ୍ସନାରୀର ବା ହିବ୍ରୁର ତାର ଅରିଜିନାଲ ମିନିଂ କହିବା ପାଇଁ ଚାହେଁ। ଆତ୍ମାରେ ଦୀନହୀନ ମାନେ କଣ? ତାଠାରେ ସ୍ପିରିଚୁଆଲ ପ୍ରାଉଡ ନଥିବ, ତାଠି ଆତ୍ମିକ ଆତ୍ମଧାର୍ମିକତା ନଥିବ ଆଉ ସେଲ୍ଫ ସଫିସିଏଣ୍ଟ ସେ ହେଇନଥିବ। ଏଇଟା ହଉଛି ଆତ୍ମାରେ ଦୀନହୀନ ହେବା କଥା। କଣ? ସ୍ପିରିଚୁଆଲ ପ୍ରାଉଡ, ଆତ୍ମିକ ଗର୍ବ ତାହାଠାରେ ନଥିବ। ଅନେକ ଥର ଆମେ ଚର୍ଚ୍ଚରେ ଆସିବା ସମୟରେ ଅନ୍ୟ ସହିତ ତୁଳନା କରି କହୁ, ମୁଁ ତାଠାରୁ ବେଟର ଅଛି। ଥରେ ସଣ୍ଡେ ସ୍କୁଲ ଆସିଥିଲେ ଦି ଜଣ ପିଲା। ସେମାନେ ସେଇଦିନ ଜୁନସ ବିଷୟରେ ଶୁଣିଲେ ଯେ ଜୁନସକୁ ମାଛ ଗିଳି ଦେଇଥିଲା। ସେମାନେ ଯିବା ସମୟରେ ରାସ୍ତାରେ କଥା ହେଇଯାଉଛନ୍ତି, ହଇରେ କୁଲୁ, କହିଲୁ କଣ ସତରେ ଜୁନସକୁ ମାଛ ଗିଳିଥିଲା? ଦିଦି କହୁଥିଲେ। ସେ କହିଲା, ମୁଁ ଜାଣିନି, ମୁଁ ଉପରେ ଗଲେ ପଚାରିଦେବି। ଉପରେ ମାନେ କଣ? ସ୍ୱର୍ଗରେ ଗଲେ ମୁଁ ଜୁନସଠୁ ପଚାରିଦେବି। ସେ କହିଲା, ଯଦି ସେଇଠି ସେ ନଥିବେ, ତୁ ତଳକୁ ଯାଉଛୁ ନା, ତୁ ପଚାରିଦେବୁ ବୋଲିକରି କହୁଛି। ସେ ଛୋଟ ପିଲା, ସେ ଦି ଜଣ ଇଭେନ୍ ଛୋଟ ଛୁଆ ଗୁଡାକ ସେମାନେ ଭିତରେ କହୁଛନ୍ତି, ମୁଁ ସ୍ୱର୍ଗକୁ ଯିବି, ଇଏ ନରକକୁ। ଆତ୍ମଧାର୍ମିକତା ବହୁତ, ମୁଁ ତାଠାରୁ ବେଟର ଅଛି, ସେ ଫ୍ୟାମିଲି ଠାରୁ ମୁଁ ଭଲ ଅଛି, ସେ ଡିକନ ଠାରୁ ମୁଁ ଭଲ ଅଛି, ସେ ପାଳକ ଠାରୁ ମୁଁ ଭଲ ଅଛି, ତାଙ୍କ ଠାରୁ ମୁଁ ଭଲ ଅଛି। କିନ୍ତୁ ମୋର ପ୍ରିୟମାନେ, ଏଇ ଭଲ ମୁଁ ଲୋକସ୍ଥ ଦେଖାଉଛି। ଟିକେ ପ୍ରଭୁଙ୍କ ଆଡ଼କୁ ମୁହଁ ମୋଡ଼ିକି ଦେଖନ୍ତୁ, ଆପଣଙ୍କର ଭଲ କୋଉଠି ଦେଖାଯିବ? ଆପଣଙ୍କର ତୁଳନା ମନୁଷ୍ୟ ସହିତ କରି ଆପଣ ଭଲ ଥାଇପାରନ୍ତି। ଆତ୍ମଧାର୍ମିକତା ବେଳେ ବେଳେ ପ୍ରଭୁ ଆମଠାରୁ ଆତ୍ମିକ ଗର୍ବ କେତେବେଳେ ଆସେ? ଯେତେବେଳେ ଆମ ଦେଇକି ପ୍ରଭୁ କିଛି ମହାନ କାର୍ଯ୍ୟ କରନ୍ତି। ଯେତେବେଳେ ରୋଗ ସୁସ୍ଥ ହେଇଯାଏ, କାହାକୁ ଚାକିରି ମିଳିଯାଏ, କାହାର ପୁଅ ଝିଅର ବାହାଘର ହଉନଥାଏ, କାହାକୁ ପୁଅ ଝିଅ ହଉନଥାଏ, କିଛି ଗୋଟେ ଅଶାନ୍ତି ଥାଏ, ଗୋଟେ ଅସାଧ୍ୟ ରୋଗ ଥାଏ, ଯେତେବେଳେ ସୁସ୍ଥ ହେଇଯାଏ, ଆମ ଦେଇ ସୁସ୍ଥ ହେଇଗଲା ପରେ ଲୋକମାନେ କହିବେ, ଆଜ୍ଞା, ଆପଣ ଆଗ କଲେ ସେଇଟା। ଏତେ ଡକ୍ଟର ପାଖକୁ ଗଲି ଆଜ୍ଞା, ଏତେ ପ୍ରଚାରକ ପାଖକୁ ଗଲି, କେହି କରିପାରିଲେ ନାହିଁ, ଆପଣ ଏକା ସେଇ ଲୋକଟା। ମୋର ଗୋଟେ ଦୃଷ୍ଟାନ୍ତ କହିବା ପାଇଁ ଚାହେଁ। ବିଗତ ବର୍ଷ ଗୋଟେ ମହାସଭାରେ ବାକ୍ୟ ଦେବାକୁ ଯାଇଥିଲି। ତା ପୂର୍ବରୁ ଗୋଟେ ଘଟଣାଟା କଣ ହେଲା, ଗୋଟେ ଭଉଣୀଙ୍କର 14 ବର୍ଷ ହେଲା ପୁଅ ଝିଅ ନାହିଁ ତାଙ୍କର। 14 ଇୟର୍ସ, ବିବାହର 14 ବର୍ଷ ହେଲା ପୁଅ ଝିଅ ନାହିଁ। ତାଙ୍କ ସ୍ୱାମୀ କହିଲେ, ତୁ ଏତେ ପ୍ରାର୍ଥନା କରୁଛୁ, ଏତେ ଉପବାସ କରୁଛୁ, ତୋତେ ପୁଅ ଝିଅ ନାହିଁ, ତୋତେ ମୁଁ ଛାଡ଼ିଦେବି, ଯା। ସେ ସ୍ତ୍ରୀ ଲୋକ କଣ କରିବ? ସେ ପାଳକଙ୍କ ଘରକୁ ଯାଇ କାନ୍ଦୁଛି, ଆଜ୍ଞା, ଆପଣ ଟିକେ ପ୍ରାର୍ଥନା କରନ୍ତୁ। ଇଏ କେତେ ପ୍ରାର୍ଥନା କରିବ ଆହୁରି? ହଁ ମା, ମୁଁ ପ୍ରାର୍ଥନା କରୁଛି, ଯାଅ। ସେ ଉଠିକି ଯାଉନି, ବସିଛି। ତାଙ୍କ ପାଖରେ ମୋର ନମ୍ବର ଥିଲା, ଲଗାଇକି ତାଙ୍କୁ ଦେଇଦେଲେ। ସେ ଆରମ୍ଭରୁ ହିଁ କାନ୍ଦୁଛନ୍ତି। ମୁଁ କହିଲି, ଆମ ଘରେ କିଏ ମରିଗଲେ ନା କଣ, ଇଏ କାନ୍ଦୁଛି କଣ? ତାପରେ କହିଲେ, କଣ ହେଲା? ନାଇଁ ଆଜ୍ଞା, ମୋର 14 ବର୍ଷ ହେଲା ପୁଅ ଝିଅ ନାହିଁ, ଆପଣ ଟିକେ ପ୍ରାର୍ଥନା କରିଦିଅନ୍ତୁ। ମୁଁ କହିଲି, ଆପଣ ବିଶ୍ୱାସ କରୁଛନ୍ତି? ଆପଣଙ୍କୁ ଦରକାର ତ? ହଁ, ଠିକ ଅଛି, ପ୍ରାର୍ଥନା କଲୁ। ମୁଁ କହିଲି, ଠିକ ଅଛି, ପ୍ରାର୍ଥନା କରିବା। ପ୍ରାର୍ଥନା କଲା ପରେ ସେଇ ମାସ ସେ କନସିଭ୍ ହେଇଗଲେ। 14 ବର୍ଷ ପରେ ସେଇ ମାସ କନସିଭ୍ ହେଇଗଲେ। କନସିଭ୍ ହେଇଗଲାରୁ ସେ ଆଡ଼େ ପୁରା ଚହଳ ପଡିଗଲା ଯେ କଟକରେ ଗୋଟେ ପାଳକ ଅଛନ୍ତି ଯେ ଫୋନ ଆଡେ ପ୍ରାର୍ଥନା କଲେ ଲୋକମାନେ କନସିଭ୍ ହେଇଯାଉଛନ୍ତି। ମହାନ ଦାସ। ଆଜିକାଲି ଦାସ ମାନ ଦାସ ତ ଦାସ, ଆରେ କି ମହାନ ଦାସ! ଗୋଟେ ମହାନ ଦାସ କଟକରେ ଅଛନ୍ତି, ସେ ଫୋନ ଆଡେ ପ୍ରାର୍ଥନା କଲେ ଲୋକମାନଙ୍କୁ ପିଲା ଛୁଆ ହେଇଯାଉଛି। ସେଇ ଅଞ୍ଚଳରେ ମିଟିଂ ପାଇଁ ଯାଇଛି, ଗଦା ଲୋକ ଜମା ହେଇଛନ୍ତି। ମତେ ଗୋଟେ ଏମିତିକା ଛୋଟିଆ ସ୍ଲିପ୍ ଲେଖିକି ଦେଲେ, କହିଲେ, ଆଜ୍ଞା, ଏଠି ଅନେକଙ୍କୁ ପୁଅ ଝିଅ ନାହିଁ, ଆପଣ ଟିକେ ଆସି ପ୍ରାର୍ଥନା କରନ୍ତୁ। ମୁଁ କହିଲି, ଠିକ ଅଛି, ପ୍ରାର୍ଥନା କରିବା। ପ୍ରାର୍ଥନା କରିବା ବୋଲି କହିଲା ବେଳକୁ ସେ ଗୋଟିଏ କଥା କହିଲେ, ଏ ହେଉଛନ୍ତି ସେ ମହାନ ଦାସ କଟକର, ଯେ ଆମ ଅଞ୍ଚଳରେ ଜଣେ ଭଉଣୀଙ୍କ ପାଇଁ ପ୍ରାର୍ଥନା କରିଥିଲେ, ଯାହାଙ୍କୁ 14 ବର୍ଷ ହେଲା ପୁଅ ଝିଅ ନଥିଲା। ଏଇ ଆଜ୍ଞା ପ୍ରାର୍ଥନା କଲା ପରେ ସେ କନସିଭ୍ କରିଛନ୍ତି, ଏବେ 8 ମାସ ତାଙ୍କର ଚାଲିଛି। ତାପରେ ଅସଲ କଥା ମୁଁ ବୁଝିଗଲି କଣ କି କଣ ମହାନ ଦାସ ବୋଲିକି। ତାପରେ ମୁଁ କହିଲି, ହଉ, କାହାର କାହାର ପୁଅ ଝିଅ ନାଇଁ ଉଠନ୍ତୁ। ପୁରା 50-60ଟା ସ୍ୱାମୀ ସ୍ତ୍ରୀ ଉଠିଲେ ସେଠି। କାହାକୁ 40 ବର୍ଷ, କାହାକୁ 50 ବର୍ଷ, କାହାକୁ 60 ବର୍ଷ, ସବୁ ଉଠି ପଡିଛନ୍ତି, କାରଣ ମହାନ ଦାସ ଗୋଟେ ଯାଇଛନ୍ତି। ସମସ୍ତେ ଠିଆ ହେଇଛନ୍ତି। ମୁଁ କଣ କରେ? ତାପରେ କହିଲି, ହଉ, ମୁଁ ପ୍ରାର୍ଥନା କରିବି, କିନ୍ତୁ ପ୍ରାର୍ଥନା କରିବା ପୂର୍ବରୁ ମୁଁ କିଛି କହିବା ପାଇଁ ଚାହେଁ। ଯଦି ମୁଁ ପ୍ରାର୍ଥନା କଲେ ଲୋକମାନଙ୍କୁ ପିଲା ଛୁଆ ହେଇଯାଉଛି, ତାହେଲେ ପ୍ରଥମରେ ମୋ ନିଜ ପାଇଁ ପ୍ରାର୍ଥନା କରିଥାନ୍ତି। ମ୍ୟାରେଜ 7 ବର୍ଷ ହେଲାଣି, ମତେ ପୁଅ ଝିଅ ନାହିଁ।
ମୁଁ କହିବା ପାଇଁ ଚାହେଁ, ଦୁନିଆରେ ଏମିତିକା ପ୍ରଚାରକ ମାନେ ନାହାନ୍ତି ସେମାନେ ପ୍ରଭୁଙ୍କ ବିନା ଆଶ୍ଚର୍ଯ୍ୟ କର୍ମ କରିପାରନ୍ତି। ଆଜିକାଲି କହୁଛନ୍ତି ଯେ ଆମ ବିନା ପ୍ରଭୁ କିଛି କରିପାରିବେ ନାହିଁ। ତାଙ୍କର ଦାବା ଠୋକିକି କହୁଛନ୍ତି, ଗଡ ଟିଭିରେ କହୁଛନ୍ତି, ପ୍ରଭୁଙ୍କୁ ଯଦି କିଛି କରିବାର ଅଛି, ଆମଠୁ ପରମିଶନ ନେବାକୁ ପଡିବ। ଆମେ କୋଉ କ୍ଷେତର ମୂଳା ମୋର ପ୍ରିୟମାନେ? ଟିକେ ପ୍ରଭୁ ଅନୁଗ୍ରହ କରିବାରୁ ଏଇଠି ଆସି ଠିଆ ହେଇଛୁ, because of grace. ମୁଁ କହିଲି, ଦେଖ, ଯଦି ମୋର ପ୍ରାର୍ଥନାରେ କାହାକୁ ହେଇଥାନ୍ତା, ପ୍ରଥମେ ନିଜ ପାଇଁ ପ୍ରାର୍ଥନା କରିଥାନ୍ତି। ଗତ ସମୟରେ ଫୁଲବାଣୀରେ ଯେତେବେଳେ ଇଲେକ୍ସନ ଥିଲା, ଜଣେ ଭାଇ ଠିଆ ହେଇଥିଲେ, ସେ ଏମପିରେ ଠିଆ ହେଇଥିଲେ। ସେ କହିଲେ, "ନିରଞ୍ଜନ ଆଜ୍ଞା, ମୋ ପାଇଁ ଗୋଟେ ପ୍ରାର୍ଥନା କରନ୍ତୁ, ଗୋଟେ ବୋଲେରୋ କିଣିବା ପାଇଁ ଚାହୁଁଛି, କାରଣ ଇଲେକ୍ସନ ସମୟରେ ଯଦି ମୁଁ ଭଡ଼ାରେ ବୁଲିବି, ବହୁତ ପଇସା ଲାଗିବ।" ମୁଁ କହିଲି, "ଠିକ ଅଛି, ପ୍ରାର୍ଥନା କରିବା।" ପ୍ରାର୍ଥନା କଲା, ସେ ମାସ ସେ ଗୋଟେ ବୋଲେରୋ କିଣିଦେଲେ। ବୋଲେରୋ କିଣିଲାରୁ ସେ ସେକ୍ରେଟାରୀ ରାଗିଗଲେ ମୋ ଉପରେ। କହିଲେ, "ଆଜ୍ଞା, ଆପଣ ତାଙ୍କ ପାଇଁ ପ୍ରାର୍ଥନା କଲେ, ମୋ ପାଇଁ କାହିଁକି ପ୍ରାର୍ଥନା କଲେ ନାହିଁ? ମୋ ପାଇଁ କାହିଁକି ପ୍ରାର୍ଥନା କଲେ ନାହିଁ?" ପରେ ମୁଁ ବୁଝିଲି ୟାଙ୍କର କଥା। ମୁଁ କହିଲି, ଆଜ୍ଞା, ମୁଁ ପ୍ରାର୍ଥନା କଲେ ଯଦି ଲୋକମାନେ ବୋଲେରୋ କିଣିଥାନ୍ତେ, ପ୍ରଥମେ ନିଜ ପାଇଁ ପ୍ରାର୍ଥନା କରିଥାନ୍ତି। କଟକରେ ମୁଁ ଗୋଟେ ପ୍ରଚାରକ, ମୋ ସାଇକେଲ ବି ନାହିଁ। ମୋଟର ସାଇକେଲ ତ ଛାଡ଼ନ୍ତୁ, ସାଇକେଲ ବି ମୋର ନାହିଁ। ମୋ ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଯଦି ପରମେଶ୍ୱର ଆମ ଦ୍ୱାରା କିଛି ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, କିଛି ଅଲୌକିକ କାର୍ଯ୍ୟ ସାଧିତ ହେଉଛି, ଫୁଟାଣି ମାରିବାର କିଛି ଆବଶ୍ୟକ ନାହିଁ। ଏଇ କଥା ପିତର କହୁଛନ୍ତି। ଯୋଉଦିନ ସେ ମାତୃଗର୍ଭରୁ ଖଞ୍ଜ ସୁସ୍ଥ ହେଇକି ଯାଉଛି, ଲୋକମାନେ ପିତରଙ୍କ ଆଡ଼କୁ ଅନେଇକି ରହୁଛନ୍ତି। ପିତର କହୁଛନ୍ତି, "କଣ ପାଇଁ ମତେ ଅନଉଛ? ମୋର ଶକ୍ତି କି ଭକ୍ତି ବଳରେ ଏହାକୁ ମୁଁ ସୁସ୍ଥ କରିନାହିଁ, ଯୀଶୁଙ୍କର ନାମ ଏହାକୁ ବଳବାନ କରିଛି।" ମୋର ପ୍ରିୟମାନେ, ଆପଣମାନଙ୍କ ଜୀବନରେ ମିରାକଲ ଉପରେ ମିରାକଲ ଘଟିବ, କେବଳ ଯୀଶୁଙ୍କର ନାମରେ ହେବ। ଯୀଶୁ ହିଁ କରିବେ। ପୃଥିବୀରେ କୌଣସି ପ୍ରକାର ପ୍ରଚାରକ ନାହାନ୍ତି। ତେଣୁ ପ୍ରଭୁଙ୍କୁ ଛାଡ଼ି ପ୍ରଚାରକ ମାନଙ୍କ ଆଡ଼କୁ ପାଳକ ଭଳିଆ, ପାଗଳ ଭଳିଆ ଧାଇଁ ବୁଲନ୍ତୁନି। ଆଜିକାଲି ଲୋକମାନଙ୍କର ଆହୁରି ଗୋଟେ ଫ୍ୟାସନ ଆସିଲାଣି ଯେ କିଛି କିଛି ଲୋକଙ୍କୁ ପଇସା ପଠେଇଦେବେ ଆଉ କହିବେ, "ଆପଣ ଆମ ପାଇଁ ପ୍ରାର୍ଥନା କରନ୍ତୁ।" ଭଡ଼ାଟିଆ ପ୍ରାର୍ଥନା କରି। ସେଇଟା ମୁଁ କହିବା ପାଇଁ ଚାହେଁ। ବାପା ମା ପ୍ରାର୍ଥନା କରିବେ ନାହିଁ, ବିଶ୍ୱାସୀ ମାନେ ପ୍ରାର୍ଥନା କରିବେ ନାହିଁ, ଅନ୍ୟ କିଛି ଲୋକକୁ ପଇସା ପଠେଇ ଦେଇ କହିବେ, "ତୁମେ ପ୍ରାର୍ଥନା କର।" ମୁଁ ଏଇଟା କଥା କାହିଁକି କହୁଛି? ବେଳେ ବେଳେ ମତେ ବି ରାତି 2ଟାରେ କଲ୍ ଆସେ। କଣ ପାଇଁ କଲ୍ ଆସେ? "ଆଜ୍ଞା, ମତେ ରାତିରେ କଣ ଗୋଟେ ଖାଇଦେଲି, ପାଞ୍ଚ ଥର ଝାଡା ହେଇଗଲା, ଆପଣ ଟିକେ ପ୍ରାର୍ଥନା କରନ୍ତୁ।" ସେ ମୁଁ ବୁଝିଲି, ଲୋକ ରାତି 2ଟାରେ ମତେ କାହିଁକି ଉଠେଇକି କହୁଛି? 200 ଟଙ୍କା ଦେଇଛି କେବେ? କଣ ମାଗଣାରେ ଦେଇଛି ସେ ମତେ? ସେ ଦେଇଛନ୍ତି, ଆବଶ୍ୟକ ସମୟରେ ମୁଁ ତାଙ୍କ ପାଇଁ ପ୍ରାର୍ଥନା। ମୋର ପ୍ରିୟମାନେ, ମୁଁ ଯାହା କହେ ସତ୍ୟତା କହେ। ଖ୍ରୀଷ୍ଟିଆନ ମାନେ ମନେ ରଖନ୍ତୁ, ଦୁନିଆରେ ଏମିତିକା ପ୍ରଚାରକ ନାହାନ୍ତି। ଯଦି ଧାଇଁବେ, ପ୍ରଭୁଙ୍କ ପଛରେ ଧାଆନ୍ତୁ। ଧାଇଁବେ, ପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତୁ, କାରଣ ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ ଅଟନ୍ତି। ସେ କୁହନ୍ତି, ଆମ୍ଭେ ତୁମର ଆରୋଗ୍ୟକାରୀ। ସେ କୁହନ୍ତି, ଆମ୍ଭେ ସର୍ବଶକ୍ତିମାନ। ସେ ସବୁ କରିପାରନ୍ତି। ସେ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। ମୁଁ କହିବା ପାଇଁ ଚାହେଁ, ଦ୍ୱିତୀୟ ସର୍ତ୍ତ, ଆତ୍ମାରେ ଦୀନହୀନ ହେବା ଦରକାର। ଆତ୍ମାରେ ଦୀନହୀନ ମାନେ କଣ? ଆତ୍ମିକ ଗର୍ବ ନଥିବ। ଆଉ ଦ୍ୱିତୀୟଟା ହଉଛି ସେ ସେଲ୍ଫ ସଫିସିଏଣ୍ଟ ହେଇନଥିବ। ସେଲ୍ଫ ସଫିସିଏଣ୍ଟ ମାନେ କଣ? ଆଜିକାଲି ଲୋକମାନେ ଚାକିରି କରୁଛନ୍ତି, ଘର ଦ୍ୱାର ବନେଇକି କଣ ବୋଲି କହୁଛନ୍ତି? ଏଇ ଘରଟା ମୁଁ ବନେଇଲି, ମୋ ପିଲାମାନଙ୍କୁ ପାଠ ପଢେଇଲି, ଗୋଟେ ବାଙ୍ଗାଲୋରରେ ଅଛି, ଗୋଟେ ଦିଲ୍ଲୀରେ ଅଛି, ଆଉ ମୋର ଝିଅର ବାହାଘର କଲି। ଆପଣ ଆସିଥିବେ ସେ କଲ୍ୟାଣ ମଣ୍ଡପରେ, ଯେମିତିକା ଭୋଜି ଦେଇଥିବେ ଭୁବନେଶ୍ୱରରେ, ସେମିତିକା ଦେଇନଥିବେ ବୋଧେ। ଆଉ ଏ ଗାଡ଼ିଟା ମୁଁ କରିଛି। ଆପଣ ଜାଣିନଥିବେ, ମୋର ରୁମ୍ ତିନିଟା ଯାକ ଏସି, ଡାଇନିଂ ବି ଏସି, ଆମ ଶୋଇବାଟା ବି ଏସି, ଇଭେନ୍ ଆମର ସବୁ ରୁମ୍ ପ୍ରାୟ ଏସି ଆମର। ଏଇଟା କଣ? ଏଇଟା ଫୁଟାଣି। ଏଇଠି ପ୍ରଭୁଙ୍କର ନାଁ ଗନ୍ଧ ନାହିଁ। ପ୍ରଭୁଙ୍କର ଦୟାରେ କାମ କଲି, ପ୍ରଭୁଙ୍କ ଦୟାରେ ପିଲାମାନେ ପାଠ ପଢିଲେ, ପ୍ରଭୁଙ୍କ ଦୟାରେ ମୋର ପିଲାମାନଙ୍କୁ ମୁଁ ଚାକିରି କରେଇଲି, ପ୍ରଭୁଙ୍କ ଦୟାରେ ଝିଅର ବାହାଘର କଲି, ପ୍ରଭୁଙ୍କ ଦୟାରେ ଘରଟା ବନେଇଲି, ପ୍ରଭୁଙ୍କ ଦୟାରେ ଗାଡି। ପ୍ରଭୁ ବୋଲିବାଟା ନାହିଁ ଏଠି। କିଏ? ସେ ହିଁ ସବୁ। ମୁଁ ସବୁବେଳେ କହେ ମୋର ପ୍ରିୟମାନେ, ଫୁଟାଣି ନାହିଁ। କାରଣ ଗୋଟେ ଦିନ ଆସିବ, ଖ୍ରୀଷ୍ଟିଆନ ମାନଙ୍କର ଫୁଟାଣିକୁ ପ୍ରଭୁ ଫୁଟଣ କରିବେ, ଫୁଟଣ କରିବେ। ଯେଉଁମାନଙ୍କର ଜୀବନରେ ପ୍ରଭୁ ନାହାନ୍ତି, ଯେଉଁମାନଙ୍କ ପରିବାରରେ ପ୍ରଭୁ ନାହାନ୍ତି, ଯେଉଁମାନଙ୍କ ମିନିଷ୍ଟ୍ରିରେ ପ୍ରଭୁ ନାହାନ୍ତି, ସେମାନେ କଣ ତ? ସ୍ୱର୍ଗକୁ ଯିବା ପାଇଁ ଦ୍ୱିତୀୟ ସର୍ତ୍ତ ହେଉଛି କଣ? ଆତ୍ମାରେ ଦୀନହୀନ ହେବା। ମୋର ପ୍ରିୟମାନେ, ଯଦି ବି କୌଣସି କାରଣବଶତଃ ଆପଣ କୋଉଠି ଗର୍ବ ଭଳିଆ ଟିକେ କଥା କହିଛନ୍ତି, ଆଜି କ୍ଷମା ମାଗନ୍ତୁ। ବାପା ମାନେ, ଫୁଟାଣି କଣ ମାରିପାରିବା ଆମେ? ଯୋଉଦିନ ପ୍ରଭୁ ରେଗୁଲେଟର ଅଫ୍ କରିଦେବେ, ଦୁନିଆରେ ଏମିତିକା ଡକ୍ଟର ନାହିଁ ତାକୁ ରିଷ୍ଟାର୍ଟ କରିପାରିବ। କରିବେ କି? ରେଗୁଲେଟର ଅନ୍ କରି ଚାଲିଛି, ପ୍ରଭୁ ଅଫ୍ କରିନାହାନ୍ତି। ମା ମାନେ, ଟାଉଟରି ମାରିବାର କିଛି ନାହିଁ। ପ୍ରଭୁଙ୍କର ଅନୁଗ୍ରହ ଡେଣା ତଳେ ଯୋଉ ରଖନ୍ତୁ, କୁହନ୍ତୁ, ପ୍ରଭୁ, because of you, ଆପଣଙ୍କ ସକାଶେ ପ୍ରଭୁ ଆମେ ଜୀବିତ ଅଛୁ, ଆପଣଙ୍କ ସକାଶେ ପ୍ରଭୁ ଆମର ପିଲାମାନେ। ମୁଁ କହିବାର ଆତ୍ମାରେ ଦୀନହୀନ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ମୋ ପ୍ରିୟମାନେ, ତୃତୀୟ ସର୍ତ୍ତ ସ୍ୱର୍ଗକୁ ଯିବା ପାଇଁ, ମାଥିଉ 5 ପର୍ବ 20 ପଦ। ଏହା ମଧ୍ୟ ଯୀଶୁ ହିଁ କହୁଛନ୍ତି। ମୁଁ ଆଜି ଆପଣମାନଙ୍କୁ ଯାହା ଯାହା କହୁଛି, ଯୋଉ ପଦ ଗୁଡ଼ିକ କହୁଛି, ଏ ସମସ୍ତ ପ୍ରଭୁ ଯୀଶୁ କହିଥିବା ପଦ ଗୁଡାକ। ଯଦି ଯାକୁବ କି ଯୋହନ, ପିତର କହିଥିଲେ ଆପଣ କହିଥାନ୍ତେ, ସେ ମାଛୁଆ କଣ ଜାଣିଛି, ସେ କହିଦେଲେ ହେଇଯିବ ନା କଣ? ଆମେ କହିଥାନ୍ତୁ ସେଇଟା, ନାଇଁ କି? ସେ ପିତର କହିଦେଲେ ହେଇଯିବ କି? ସେ କିଏ? ସେ ତ ମାଛୁଆଟା। ନାଇଁ, ପିତର କହିନାହାନ୍ତି କି ଯାକୁବ କହିନାହାନ୍ତି କି ଆନ୍ଦ୍ରିୟ କହିନାହାନ୍ତି, ଏଇଟା ଯୀଶୁ କହିଛନ୍ତି। ଯୀଶୁ କହିଛନ୍ତି ମାନେ କହିଛନ୍ତି। ଯୀଶୁ କିଏ? ସ୍ୱର୍ଗର ମାଲିକ। ଯୀଶୁ କିଏ? ସେ କହିଲେ, ମୋ ଦେଇ ନ ଗଲେ ତୁମେ ପିତାଙ୍କ ନିକଟକୁ। ତ ସେ ଏଇ ସର୍ତ୍ତ ଗୁଡାକ ରହିବ। ପ୍ରଥମ ସର୍ତ୍ତ ହେଉଛି ମନ ପରିବର୍ତ୍ତନ, ଦ୍ୱିତୀୟ ସର୍ତ୍ତ ହେଉଛି ଆତ୍ମାରେ ଦୀନହୀନ, ଆଉ ତୃତୀୟ ସର୍ତ୍ତ 5 ପର୍ବ 20 ପଦ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ତୁମମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ଫାରୁସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନହେଲେ ତୁମେମାନେ କୌଣସି ପ୍ରକାର ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ତୃତୀୟ ସର୍ତ୍ତ କରୁଛନ୍ତି, ଶାସ୍ତ୍ରୀ ଆହୁରି ଫାରୁସୀ ମାନଙ୍କର ଧାର୍ମିକତା ଅପେକ୍ଷା ଆମମାନଙ୍କର ଧାର୍ମିକତା ଟିକେ ଅଧିକ ହେବା ଦରକାର। ମୋ ପ୍ରିୟମାନେ, ଶାସ୍ତ୍ରୀ ଫାରୁସୀ ମାନଙ୍କର ଯୋଗ୍ୟତା ଆପଣ ଦେଖିବେ, ମାଥିଉ 23 ଅଧ୍ୟାୟରେ ଲେଖାଯାଏ। ମାଥିଉ 23 ଯଦି ଦେଖିବେ, ଶାସ୍ତ୍ରୀ ଫାରୁସୀ ମାନଙ୍କର ପୁରାପୁରି ସମ୍ବାଦ ପ୍ରଭୁ ଛାପିଛନ୍ତି ସେଠି। ସେମାନେ କିଏ? ଆପଣ 13 ପଦରୁ ପଢି ପଢି ଯିବେ। କିନ୍ତୁ ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀ ମାନେ। 23 ପଦ ଦେଖିବେ, ହାୟ ଦଣ୍ଡର ପାତ୍ର କପଟି ଓ ଶାସ୍ତ୍ରୀ ମାନେ, କାରଣ ତୁମେମାନେ ପଦିନା, ପାନମହୁରି ଓ ଜିରାର ଦଶମାଂଶ ଦେଉଥାଅ, ଆଉ ବ୍ୟବସ୍ଥାର ଗୁରୁତର ବିଷୟ ଗୁଡ଼ିକ, ନ୍ୟାୟ ବିଚାର, ଦୟା ଓ ବିଶ୍ୱାସ ଏସବୁ ପରିତ୍ୟାଗ କରୁଥାଅ। ତାପରେ ଏମିତି କହୁ କହୁ ପ୍ରଭୁ ଯୀଶୁ ଆସୁଛନ୍ତି 27 ପଦରେ, ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀ ମାନେ, କାରଣ ତୁମେମାନେ ଶୁକ୍ଳୀକୃତ ସମାଧି ସ୍ୱରୂପ, ତା ବାହାରେ ସୁନ୍ଦର ଦେଖାଯାଏ, କିନ୍ତୁ ଭିତରେ ମୃତମାନଙ୍କର ଅସ୍ଥି ଓ ସର୍ବପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ। ସେଇଥିପାଇଁ ପ୍ରଭୁ ଯୀଶୁ କହୁଛନ୍ତି, ଶାସ୍ତ୍ରୀ ଆଉ ଫାରିସୀ ମାନଙ୍କ ଧାର୍ମିକତା କଣ? ସେମାନଙ୍କ ଠାରୁ ଅଧିକ ବେଶୀ ନ ହେଲେ। ଆଜିର ଖ୍ରୀଷ୍ଟିଆନ ଗୋଟେ ଶୁକ୍ଳୀକୃତ ସମାଧି ଠାରୁ କିଛି ଆରି ନାହିଁ, କାରଣ ସେ ଯାହା ଅଟେ ତାହା ଦେଖାଯାଉ ନାହିଁ। ଆମେ ଯାହା ଦେଖାଯାଉଛୁ ପ୍ରକୃତ ତାହା ଆମେ ନହୁଁ। ହିନ୍ଦୀରେ ଗୋଟେ ଅଛି, आदमी जो दिखता है वो नहीं होता, जो नहीं होता वही दिखता है। ପୁରା କମ୍ପ୍ଲିଟଲି ଆକ୍ଟିଂ କରିବା ପାଇଁ ଏକ୍ସପର୍ଟ। ଯଦି ଖ୍ରୀଷ୍ଟିଆନ ମାନେ ଟିଭିରେ ପଶିବେ, ମାନେ ଟିଭି ସିରିଏଲରେ ପଶିବେ, ସିନେମାରେ ପଶିଯିବେ, ଏ ଅମୀର ଖାନ, ଶାହରୁଖ ଖାନ, କଟରିନା କୈଫ ଏମାନଙ୍କୁ ସାଇଡ୍ କରିଦେବେ, ସାଇଡ୍, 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 ସାଇଡ୍। ଏମିତିକା ଅଭିନୟ। ଆଉ ପଲିଟିକ୍ସ, ଯଦି ଆମର ଚର୍ଚ୍ଚ ଭିତରେ ଥିବା ପଲିଟିସିଆନ ମାନେ ଯଦି ବାହାରି କରି ସମ୍ବିଧାନରେ ପଶିଗଲେ, ନା ବିଜେପି ଥିବ, ନା ବିଜେଡି ଥିବ, ନା କଂଗ୍ରେସ ଥିବ, ସବୁ ସଫା ହେଇଯିବେ। ଆଙ୍କ ରାଜନୀତି ସବୁ ଖାଲି ଚର୍ଚ୍ଚରେ ଏକା। ଏଠି ଦାଦାଗିରି, ନେତାଗିରି, ଗୁଣ୍ଡାଗିରି ସବୁ ଚର୍ଚ୍ଚରେ ଏକା କରୁଛନ୍ତି। ମୋ ପ୍ରିୟ ମାନେ, କାରଣ ଏଇଟା ରାଜନୀତିର ଆଖଡ଼ା ନୁହଁ। ଏଇଟା ପ୍ରଭୁଙ୍କର ଲୋକମାନଙ୍କର ରହିବା ସ୍ଥାନ, ଏଇଟା ପବିତ୍ର ଲୋକମାନଙ୍କ ସ୍ଥାନ। ଏଇଠି ପ୍ରାର୍ଥନା କରି ରହିବେ, ଏଇଠି ଭାବବାଦୀ ମାନେ ରହିବେ, ଏଇଠି ପ୍ରଭୁଙ୍କର ବାକ୍ୟକୁ ପ୍ରାଧାନ୍ୟ ଦେବା ଲୋକମାନେ ରହିବେ। ମୋର ପ୍ରିୟମାନେ, ଆମମାନଙ୍କ ମଣ୍ଡଳୀ, ଆମମାନଙ୍କ ସମାଜ, ଆମମାନଙ୍କ ଅନୁଷ୍ଠାନ ଗୁଡ଼ିକର ସମସ୍ୟା କାହିଁକି ଦେଖାଯାଉଛି? ଯେହେତୁ ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରେ ପ୍ରଭୁ ପ୍ରାୟ ନାହାନ୍ତି। ସେମାନେ ମଣ୍ଡଳୀକୁ ବା ଅନୁଷ୍ଠାନକୁ କେମିତି ଚଳେଇବା ପାଇଁ ଚାହୁଁଛନ୍ତି? ତାଙ୍କର ଜାଗତିକ ଜ୍ଞାନ, ଜାଗତିକ ଅଭିଜ୍ଞତା, ଜାଗତିକ ସେ ପ୍ରତିଷ୍ଠାକୁ ନେଇକି ମଣ୍ଡଳୀରେ ଚଲେଇଲେ ହେବ ନାହିଁ। କାରଣ ପ୍ରଭୁ କହୁଛନ୍ତି, ଜଗତର ଜ୍ଞାନ ମୋର ଦୃଷ୍ଟିରେ ମୂର୍ଖତା ମାତ୍ର। ଗୋଟେ ଲାଇନରେ ଛିଣ୍ଡେଇ ଦେଲେ ସେ। ମୋ ପ୍ରିୟମାନେ, ଶାସ୍ତ୍ରୀ ଫାରୁସୀ ମାନଙ୍କର କଳା ଚିଠା ପ୍ରଭୁ ରଖିଛନ୍ତି। ଏ ଶାସ୍ତ୍ରୀ ଫାରୁସୀ ମାନେ କଣ? ଏମାନେ ସବୁ ମୋଶାଙ୍କର ବ୍ୟବସ୍ଥାକୁ ପାଳନ କରୁଥିଲେ। ତାଙ୍କର ଆଜ୍ଞା ଏଇଗୁଡାକ ତାଙ୍କର ଶୁକ୍ଳୀକୃତ ସମାଧି ସ୍ୱରୂପ। ମୋର ପ୍ରିୟମାନେ, ପ୍ରଭୁ ସାହାଯ୍ୟ କରନ୍ତୁ। ଏଇଟା ହଉଛି ତୃତୀୟ ସର୍ତ୍ତ। ପ୍ରଥମ ସର୍ତ୍ତ ପ୍ରଭୁ କହୁଛନ୍ତି ତୁମମାନଙ୍କର ମନ ପରିବର୍ତ୍ତନ ହେବା ଦରକାର। ଦ୍ୱିତୀୟଟା ହେଉଛି ଆମମାନେ ଆତ୍ମାରେ ଦୀନହୀନ ହେବା ଦରକାର। ତୃତୀୟଟା ହେଉଛି ଧାର୍ମିକତା ସେମାନଙ୍କଠାରୁ ଅଧିକ ହେବା ଦରକାର। ତାର ମାନେ କଣ? ଗୋଟିଏ ପଦ ପଢିଲେ ଆପଣମାନେ ବୁଝିପାରିବେ। ପ୍ରକାଶିତ ବାକ୍ୟ 22 ପର୍ବ ତାର 11 ପଦ। ପ୍ରକାଶିତ ବାକ୍ୟ 22 ତାର 11 ଲେଖାଯାଏ, ଯେ ଅଧର୍ମାଚାରୀ ସେ ଆହୁରି ଅଧର୍ମାଚରଣ କରୁ, ଯେ ଅଶୁଚି ସେ ଆହୁରି ଅଶୁଚି ହଉ, ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ, ଯେ ପବିତ୍ର ସେ ଆହୁରି ପବିତ୍ର। ଏଇଟା ପ୍ରଭୁ କହିବା ପାଇଁ ଚାହାନ୍ତି, ଯେ ଧାର୍ମିକ ସେ ଆହୁରି ଧାର୍ମିକ ହଉ, ଯେ ପବିତ୍ର ସେ ଆହୁରି ପବିତ୍ର କରୁ, ପବିତ୍ର ହେଉ। ଥରେ ଜଣେ ଲୋକ ମତେ କହୁଛି, ଆଜ୍ଞା, ଆଗ ମୁଁ 4 ପ୍ୟାକେଟ ସିଗାରେଟ ଟାଣୁଥିଲି, ଅବି ଦିନକୁ 2ଟା ପିଉଛି, ମୋର ପରିବର୍ତ୍ତନ ହୋଇଛି। ଆଗ ମୁଁ ସପ୍ତାହ ସାରା, ମାସ ସାରା ପିଉଥିଲି, ଏବେ ଖାଲି ଅକେଜନାଲି ମୁଁ ପିଉଛି, ମୋର ପରିବର୍ତ୍ତନ ହୋଇଛି।
ଆଗ ସ୍ତ୍ରୀକୁ ମୁଁ ବାଡଉଥିଲି, ଏବେ ଖାଲି ମୁଁ ଗାଳି ଦଉଛି, ମୋର ପରିବର୍ତ୍ତନ ହେଇଛି। ଆଗ ସେ ଦେଖନ୍ତୁ, ଆଗ ସେ ବଟଲ ବଟଲ ପିଉଥିଲା, ଏବେ ଖାଲି ଗୋଟେ ପେଗ ପିଉଛି, ସେତିକି ଆଗ ତାର ପରିବର୍ତ୍ତନ। ମୋର ପ୍ରିୟ ମାନେ, ଗୋଟେ ପେଗ ପିଅନ୍ତୁ କି ବଟଲ ସାରା ପିଅନ୍ତୁ କି ପୁରା ସେ ମଦ ଦୋକାନ ବସି ସବୁ ବଟଲ ସାରି ଦିଅନ୍ତୁ, ସବୁ ସମାନ ଏକା। ଗୋଟେ ପେଗ ପିଇଲେ ବି ନରକକୁ ଏକା ଯିବ। ବିବେର, କାରଣ ବାଇବଲ ସ୍ପଷ୍ଟ ଭାବରେ କହେ, ମତୁଆଳ ମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ନାହିଁ କା ନାହିଁ ନାହିଁ। ଆଉ ଯଦି ପ୍ରଭୁ ନାହିଁ ବୋଲି କହିଦେଲେ, ତାକୁ ହଁ ବୋଲି କିଏ କରିବ? ଅନେକ ଲୋକ ଭାବନ୍ତି, ଏବେ ଆମେ ଅନ୍ୟମାନଙ୍କ ଭଳିଆ ଭାଟିରେ ଯାଇକି ପିଉନୁ, ଆମେ ଘରେ ଆଣିକି ଟିକେ ସମ୍ମାନର ସହିତ। ମୋର ପ୍ରିୟମାନେ, ମଦ ମଦ ଅଟେ। ବାଇବଲ ସ୍ପଷ୍ଟ ଭାବରେ କହେ, ପ୍ରଭୁ ଦିଟା କଥା କହିଥିଲେ। ଗୋଟେ କହିଥିଲେ, ତୁମେ ମଦ୍ୟପାନ କରି ସମାଗମ ସ୍ଥାନକୁ ଆସିବ ନାହିଁ। କିନ୍ତୁ ଆଜିକାଲି ଲୋକମାନେ ମଦ ପିଇ ମଧ୍ୟ ଚର୍ଚ୍ଚ ଆସୁଛନ୍ତି, ମଦ ପିଇ ବି ମିଟିଂ ଆସୁଛନ୍ତି, ଆଉ ଭାବୁଛନ୍ତି ମଦ ପିଇ ପିଇ ସ୍ୱର୍ଗକୁ ମଧ୍ୟ ପଳେଇବେ। ହେବ କି ମୋର ପ୍ରିୟମାନେ? ହେବ କି? ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ କହୁଛି ସର୍ତ୍ତ ଗୁଡ଼ିକ। ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ, ଯେ ପବିତ୍ର ସେ ଆହୁରି ଅଧିକ ପବିତ୍ର କରୁ, ଯେ ପ୍ରାର୍ଥନା କରୁ ସେ ଅଧିକ ପ୍ରାର୍ଥନା କରୁ, ଯେ ଦାନ ଦଉଛି ସେ ଅଧିକ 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 ଅଧିକ। ମୋର ପ୍ରିୟମାନେ, ପ୍ରଭୁ ତାହା ଆମଠାରୁ ଚାହୁଁଛନ୍ତି, ଅଧିକ ଚାହୁଁଛନ୍ତି। ସାହାଯ୍ୟ କରନ୍ତୁ। ଆପଣ ଟିକେ ଟିକେ ପିଇଲେ ବି ନରକକୁ ଯିବେ, ବେଶୀ ପିଇଲେ ବି ନରକକୁ ଯିବେ। ତାହେଲେ ବେଟର ନରକକୁ ଯିବା, ତାହେଲେ ଭଲ କରି ପିଇକି ନରକକୁ ଯିବେ ନାଇଁ? ଅଳ୍ପ ପିଇଲେ ବି ନରକକୁ ଯିବେ, ବେଶୀ ପିଇଲେ କି ଯିବେ, ସେ ଏକା କଥା। ଭଲ କରି ପିଅନ୍ତୁ, ନରକକୁ ଯାଆନ୍ତୁ। ନହେଲେ କଣ କରାଛି? ପୁରାପୁରି ଛାଡ଼ିବାର ଅଛି। ପ୍ରଭୁ କହିବେ ନା, ହଉ ହଉ, ତୁମେ ଦୁଇ ପ୍ରତିଦିନ ପିଉଥିଲ, ଏବେ ଓକେସନାଲି ପିଉଛ, ଓକେ, ତମକୁ ଗ୍ରେସ୍ ମିଳିଲା, ତୁମେ ଟିକେ ସେକେଣ୍ଡ କ୍ଲାସ ସିଟିଜେନ ଭଳିଆ ସ୍ୱର୍ଗରେ। ସେଇଟା ତ ନାହିଁ ମୋର ପ୍ରିୟ ମାନେ, ଯାଇ ତ ପାରିବ ନାହିଁ। ସେଇଥିପାଇଁ ଆମର ଭେଜାଲ ଡୁପ୍ଲିକେଟ ଜୀବନଟା ଆଜି ସମାଧି ହେବା ଦରକାର। ଏଇଠୁ ଆମେ ଯିବା ସମୟରେ ଗୋଟେ ନୂତନ ବ୍ୟକ୍ତି ହେଇକି ଯିବା। ମା ମାନେ ଗୋଟେ ନୂଆ ଲୋକ ହେଇକି ଯାଆନ୍ତୁ, ଝିଅ ପୁଅ ମାନେ ଗୋଟେ ନୂଆ ଲୋକ, ଗୋଟେ ଭେଜାଲ ଜୀବନ ଛାଡ଼ିବା ଦରକାର। କାରଣ ପ୍ରଭୁଙ୍କର ଯୋଉ ଦିନ ସେ ଆସିବେ, ସେଇଦିନ ସରିବ ମୋର ପ୍ରିୟ ମାନେ। ଏବେ ଅନୁଗ୍ରହ ଚାଲିଛି ତ ଆମର ଡ୍ରାମା ବି ଚାଲିଛି। ଯୋଉଦିନ ଅନୁଗ୍ରହ ସରିବ, ସେଇଦିନ ଶନିଗ୍ରହ ଆରମ୍ଭ ହବ। ସେଇଦିନ ଲୋକ ଜାଣିବେ ଯୀଶୁ କିଏ। ଏବେ ଯୀଶୁ କିଏ? ମଙ୍ଗଳମୟ, କରୁଣାମୟ, ପ୍ରେମମୟ, ଦୟାମୟ, ସ୍ନେହମୟ, ଖାଲି ମୟ ମୟ ଆଗା କି ସେ କଣ? ଆମେ କେବେ କହିବୁ ଯୀଶୁ ସେ ନ୍ୟାୟ ବିଚାରକର୍ତ୍ତା ପରମେଶ୍ୱର, ସେ ଦୋଷୀକୁ ନିରପରାଧ କରିବେ ନାହିଁ, ସେ ଗ୍ରାସକାରୀ ଅଗ୍ନି। ଦିନ ଆସିବ ଯୋଉ ନିର୍ଦ୍ଦୋଷ ମେଷ ଶାବକ କ୍ରୁଶରେ ହତ ହୋଇଥିଲେ, ମୋ ପ୍ରିୟମାନେ, ଜଗତବାସୀ କହିବେ, ସେ ମେଷ ଶାବକଙ୍କ କ୍ରୋଧରୁ ଆମମାନଙ୍କୁ ଲୁଚାଅ। ସେମାନେ ମରିବା ପାଇଁ ବାଞ୍ଛା କରିବେ, ମରିପାରିବେ ନାହିଁ। ଯୀଶୁ ଏତେ ଶସ୍ତା ନୁହନ୍ତି, ଏତେ ଶସ୍ତା ନୁହନ୍ତି। ଆମେ କଣ କରୁଛୁ? ସବୁ କାମ କରି ଚର୍ଚ୍ଚ ଆସିକି, ସପ୍ତାହରେ ମାସକୁ ଥରେ ଆସି ପ୍ରଭୁ ଭୋଜ ଧରିକି ଗୋଟେ ଗୀତ ବୋଲି ଦଉଛୁ, ପାଳିବି ମୁଁ ଏ ନିୟମ ଯୀଶୁ। ପ୍ରଭୁ କହୁଛନ୍ତି, ହୋର ବାପା, ତୋର ନିୟମ ତୁ ପାଳେ, ଆସିଲେ ବୋଲେ ମୋର ନିୟମ ମୁଁ ପାଳିବି। ଆଉ ମୋର ପ୍ରିୟ ମାନେ, ଏଇଠୁ ବାହାରିଲା ପରେ ନା ଯୀଶୁଙ୍କ ରକ୍ତର ମର୍ଯ୍ୟାଦା ଅଛି, ନା ଯୀଶୁଙ୍କ ଶରୀରର ମର୍ଯ୍ୟାଦା ଅଛି। ଯୋଉ ଜୀବନ ସେଇ ଜୀବନ ଏକା। ମାନେ ଏତେ ଶସ୍ତା କି ଯୀଶୁଙ୍କ ଶରୀର, ଏତେ ଶସ୍ତା କି ଯୀଶୁଙ୍କ ରକ୍ତ, ଏତେ ଶସ୍ତା କି ସେ ତ୍ରାଣକର୍ତ୍ତା ଜଗତକୁ ଆସି ମରିବାଟା? ମୋର ପ୍ରିୟ ମାନେ, ଆମେ କେବେ ଶିଖ, ଯଦି ବାପା ମା ମାନେ ପବିତ୍ର ଜୀବନ କାଟିବେ ନାହିଁ, ବାପା ମା ମାନେ ପ୍ରାର୍ଥନା କରିବେ ନାହିଁ, ବାପା ମା ମାନେ ଯଦି ପ୍ରଭୁର ଉଦ୍ୟୋଗୀ ହେବେ ନାହିଁ, ପିଲାମାନେ କେମିତି ଉଦ୍ୟୋଗୀ ହେବେ? ଆଜି ୱିମେନ୍ସ ଡେରେ ମା ମାନଙ୍କୁ ତ ମୁଁ ଆପଣମାନଙ୍କୁ ଯୀଶୁଙ୍କ ନାମରେ ହାତ ଯୋଡ଼ି କରି ଭୋଟ ମାଗୁନାହିଁ, ରିକ୍ୱେଷ୍ଟ କରୁଛି, କହିବା ପାଇଁ ଚାହେଁ, ପିଲାଙ୍କ ପାଇଁ କାନ୍ଦନ୍ତୁ, ପିଲାଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ପିଲାମାନଙ୍କୁ ପ୍ରଭୁ ତୋଳି ଧରନ୍ତୁ। ଆପଣଙ୍କ ସ୍ୱାମୀ ଯେ ଜୀବନ ସାରା ପରିଶ୍ରମ କରି ଆପଣଙ୍କୁ ସବୁ ଯୋଗାଉଛନ୍ତି, ସେ ଯେମିତିକା ଜୀବନ କାଟୁଛନ୍ତି, ସ୍ୱର୍ଗକୁ ଗଲା ଭଳିଆ ଦେଖାଯାଉନାହାନ୍ତି। ଆପଣ ଟିକେ ନିଜକୁ ସମୀକ୍ଷା କରିକି ଦେଖନ୍ତୁ, ଆପଣ ଯେଉଁଭଳି ଭାବରେ ଜୀବନ କାଟୁଛନ୍ତି, ସେଇଭଳି ଭାବରେ କଣ ସ୍ୱର୍ଗକୁ ଯାଇପାରିବେ କି? ମୁଁ ଏଠି ଠିଆ ହେଇକିରି ଅଧଘଣ୍ଟାରୁ ଅଧିକ ହେଲା ଚିତ୍କାର କରୁଛି। ମୋର ଜୀବନକୁ ଯଦି ମୁଁ ସମୀକ୍ଷା କରିକି ଦେଖିବି, ମୋର ପ୍ରିୟମାନେ, କେମିତି ଥିବ? ଅନୁଗ୍ରହ କେତେବେଳେ ପର୍ଯ୍ୟନ୍ତ? ନିଶ୍ୱାସ ଯେତେବେଳେ ପର୍ଯ୍ୟନ୍ତ ଚାଲିଛି, ସେତେବେଳେ ପର୍ଯ୍ୟନ୍ତ ଅନୁଗ୍ରହ। ମୋର ପ୍ରିୟମାନେ, ନିଶ୍ୱାସ ବନ୍ଦ, ଆପଣଙ୍କ ପାଇଁ ଅନୁଗ୍ରହ ବି ସରିବ। ଆଉ ଆପଣ ଜାଣନ୍ତି ନାହିଁ ଏ ନିଶ୍ୱାସ କେବେ ଶେଷ ହେବ। ଆଉ ଏ କଥା ବି ଜାଣନ୍ତି ନାହିଁ ପ୍ରଭୁ କେତେ ଶୀଘ୍ର ଆସୁଛନ୍ତି। ଆମେ ଭାବୁଛୁ 2000 ବର୍ଷ ହେଲା ତ କହୁଛନ୍ତି ମୁଁ ଶୀଘ୍ର ଆସୁଛି, ମୁଁ ଶୀଘ୍ର ଆସୁଛି, ଓ ଏଇ ବୋଧେ ଶୀଘ୍ର ଆଗ ଆସିବେ। 2000 ବର୍ଷ ହେଲା ତ ଶୀଘ୍ର ଦେଖି ସାରିଲୁଣି। ଥରେ ଜଣେ ବ୍ୟକ୍ତି ଆମ ଘରକୁ ଆସିଥିଲେ, ସେ ମତେ କହୁଥିଲେ, ମୋ ୱାଇଫକୁ ମତେ କହିଲେ ବହୁତ ସମୟ LIC ଗୋଟେ କରନ୍ତୁ। ଆମେ ପ୍ରଚାରକ ତ ଯାହା, ହଁ?
LIC କରିବୁ ପୁଣି। ସେ ଦେଖିଲେ ଏ ଓଡ଼ିଶା ସାରା ବୁଲୁଛି, ଆର ବହୁତ ନାଁ ହେଇଯାଇଛି, ତାହେଲେ ପଇସା ପତ୍ର ବି ସେମିତି ଥିବ ୟାର। ପଛରେ ପଡ଼ିଲେ, LIC ଗୋଟେ କର, LIC ଗୋଟେ କର। ମୁଁ ତାଙ୍କର କଥା ନ ମାନିଲା। ସକାଳେ ଆସି ଘରେ ପହଞ୍ଚିଗଲେ। ଆଉ ଜାଣିଲେ ମୁଁ ଘରେ ଅଛି, ପହଞ୍ଚିଗଲେ। କହିଲେ, "ନିରଞ୍ଜନ ଭାଇ, ମୁଁ ଆସିଗଲେ, ଆଜି ଗୋଟେ ପଲିସି କରନ୍ତୁ।" ମୋ ସ୍ତ୍ରୀ କହିଲେ, "ଭାଇ, ଆମେ ତ ଯାଉଛୁ।" ସେ କହିଲେ, "ଆପଣ କୋଉଠି ଯାଉଛନ୍ତି? ଆପଣ ଯୋଉଠି ଗଲେ ବି LIC premium ବାନ୍ଧି ପାରିବେ।" ସେ କହିଲେ, "ପ୍ରଭୁ ଆସୁଛନ୍ତି ପରା, ଆମେ ଯାଉଛୁ।" ସେ କହିଲେ, "ମୁଁ ସଣ୍ଡେ ସ୍କୁଲ ସମୟରୁ ଶୁଣି ଶୁଣି ବୁଢା ହେଇଗଲିଣି, ସେ ଆସୁନାହାନ୍ତି, କରନ୍ତୁ LIC।" ଏଇଟା ହଉଛି ଖ୍ରୀଷ୍ଟିଆନର ବିଶ୍ୱାସ। ତାପରେ ମୁଁ କହିଲି, "ହଁ, ଆମେ LIC କରିଦେଇଛୁ।" ସେ ଟିକେ ଦୁଃଖ ହେଇଗଲେ। ମୁଁ କହିଲି, LIC ମାନେ କ'ଣ? ଲାଇଫ ଇନ୍ ଖ୍ରାଇଷ୍ଟ। ସେଟା ହଉଛି LIC, life in Christ, जिंदगी के साथ भी, जिंदगी के बाद भी। ସେଇଟା ହଉଛି LIC। ମୋ ପ୍ରିୟ ମାନେ, LIC କଣ? ପଇସା ଜମା କରିବ, ମୁଁ ଖାଇବି କି? ମୋ ପରେ ଆହୁରି ଗୋଟେ ଖାଇବ, ସେ ବୋକା ନା ନାହିଁ? ତାର ମାନେ ଯେଉଁମାନେ LIC କରୁଛନ୍ତି, ବନ୍ଦ କରନ୍ତୁ ବୋଲି ମୁଁ କହୁନାହିଁ, କିନ୍ତୁ ଟ୍ରୁ LIC କରନ୍ତୁ, ଲାଇଫ ଇନ୍ ଖ୍ରାଇଷ୍ଟ। ଖ୍ରୀଷ୍ଟଙ୍କ ଠାରେ ଆପଣଙ୍କର ଜୀବନକୁ ରଖନ୍ତୁ। ଏବେ ବି ଆପଣ ଏନ୍ଜୟ କରିବେ, ୟା ପରେ ବି ଆପଣ ଏନ୍ଜୟ କରିପାରିବେ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ତ ସ୍ୱର୍ଗକୁ ଯିବା ପାଇଁ ତୃତୀୟ ସର୍ତ୍ତ, ଟିକେ ଅଧିକ ଧାର୍ମିକ ହେବା ଦରକାର। ଶୀଘ୍ର ଶୀଘ୍ର ସାରିବା ପାଇଁ ଚାହେଁ। ଚତୁର୍ଥ ସର୍ତ୍ତ, ମାଥିଉ 7 ପର୍ବ 21 ପଦ। ମାଥିଉ 7 ତାର 21। ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ଚତୁର୍ଥ ସର୍ତ୍ତ କଣ? ପିତାଙ୍କର ଇଚ୍ଛା ପାଳନ କରିବା। ମନ ଇଚ୍ଛା ଜୀବନ କାଟିକି, ମତେ ଯେମିତି ଇଚ୍ଛା ସେମିତି ଜୀବନ କାଟି ମୁଁ ସ୍ୱର୍ଗକୁ ଯିବି କି? ମତେ ଯେମିତି ଇଚ୍ଛା ସେମିତି ଜୀବନ କାଟି ମୁଁ ଚର୍ଚ୍ଚ ଆସିପାରେ। ମତେ ଯେମିତି ଇଚ୍ଛା ସେମିତି ଜୀବନ କାଟି ମୁଁ କମିଟି ମେମ୍ବର ହେଇପାରେ। ମୁଁ ଯେମିତିକା ଇଚ୍ଛା ସେମିତି ଜୀବନ କାଟିକି ଭଲ ପ୍ରଚାରକ ହେଇପାରେ। ମୁଁ ଯେମିତିକା ଇଚ୍ଛା ସେମିତିକା ଜୀବନ କାଟିକି reverend, right reverend, left reverend ଯାହା ବି ମୁଁ ଲଗାଇପାରେ। ଆଜିକାଲି ଲୋକମାନେ brother reverend, right reverend, left reverend, ଆରେ କଣ ଖାଲି ଚାଲିବ ଖାଲି। କିନ୍ତୁ ଜୀବନକୁ ଦେଖନ୍ତୁ ମୋ ପ୍ରିୟମାନେ, ମୁଁ କାହାର ସମାଲୋଚନା କରୁନି, କହିବା ପାଇଁ ଚାହେଁ, ସେଦିନ ଅନେକ କହିବେ, ହେ ପ୍ରଭୁ, ଆପଣଙ୍କ ନାମରେ ଆମେ ଏଇଟା କରିନାହୁଁ, ଆପଣଙ୍କ ନାମରେ ମୁଁ ମିନିଷ୍ଟ୍ରି କରିନାହିଁ। ମୁଁ କହିପାରିବି, ଆପଣଙ୍କ ପାଇଁ ପ୍ରଭୁ ମୁଁ 20 ବର୍ଷ ମିନିଷ୍ଟ୍ରି କରିଛି, ଆପଣଙ୍କ ପାଇଁ କଷ୍ଟ ସହିଛି, ଆପଣଙ୍କ ପାଇଁ ମୁଁ ତାଡ଼ନା ପାଇଛି ପ୍ରଭୁ। ପ୍ରଭୁ କହିବେ, ମୁଁ ତତେ ଚିହ୍ନି ନାହିଁ, ଗେଟ୍ ଆଉଟ୍। କେମିତି ଥିବ ମୋର ପ୍ରିୟମାନେ? ଏଇଠି ଚିତ୍କାର କରି କରି ଘଣ୍ଟାଟି ପ୍ରଚାର କଲି ଯୀଶୁଙ୍କର ନାମକୁ, ଯୀଶୁଙ୍କର ବାକ୍ୟକୁ, ସେଦିନ ପୁଣି ଯୀଶୁ କହିବେ, ମୁଁ ତତେ ଚିହ୍ନି ନାହିଁ। 24 ବର୍ଷର ତପସ୍ୟା ଶୁଖୁଆପଡ଼ା, 12 ବର୍ଷ, ମୋର 24 ବର୍ଷ ମିନିଷ୍ଟ୍ରି ହେଲା ତ ସେଟା କହୁଛି, 24 ବର୍ଷର ତପସ୍ୟା ଶୁଖୁଆପଡ଼ାରେ ପଳେଇବ। ଆପଣମାନେ ଖ୍ରୀଷ୍ଟିଆନ ଜୀବନକୁ ଦେଖନ୍ତୁ, ପିତାଙ୍କର ଇଚ୍ଛା, ପିତାଙ୍କ ରାଜ୍ୟରେ ଯଦି ଯିବାର ଅଛି, ତାହେଲେ ପିତାଙ୍କର ଇଚ୍ଛା ପୁରା କରିବାର ଅଛି। ତ ଏଇଟା ହଉଛି ପଞ୍ଚମ ସର୍ତ୍ତ, ଚତୁର୍ଥ ସର୍ତ୍ତ। ପଞ୍ଚମ ସର୍ତ୍ତ, ମାଥିଉ 18 ପର୍ବ, ଶୀଘ୍ର ଶୀଘ୍ର ସାରିବା ପାଇଁ ଚାହେଁ। ମାଥିଉ 18 ପର୍ବ ତାର 3 ପଦ। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ତୁମମାନେ ଫେରି ସାନ ପିଲା ପରି ନହେଲେ କୌଣସି ପ୍ରକାର ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। କରିବ ନାହିଁ ମାନେ କରିବ ନାହିଁ। ଫେରି ସାନ ପିଲା ପରି ହେଲେ। ଆମେ ଭାବୁଛୁ ମୋର ପିଲା ବଡ ହେଲେ ମୋର ଭଳିଆ ହଉ, ମୋର ନାତିଟା କେବେ ମୋ ଭଳିଆ ହବ, ମୋ ଛୁଆଟା କେବେ ମୋ ଭଳିଆ ହବ। ପ୍ରଭୁ କହୁଛନ୍ତି, ଆରେ ମୂର୍ଖ, ତୋ ଭଳିଆ ନାଇଁ, ତୁ ତା ଭଳିଆ ହୋ ବୋଲି। ଆମେ ଭାବୁଛୁ ମୋ ନାତିଟା କେବେ ମୋ ଭଳିଆ ହେଇଥାନ୍ତା, ମୋ ପୁଅଟା, ମୋ ସୁନାଟା ମୋ ଭଳିଆ ହେଇଥାନ୍ତା। ପ୍ରଭୁ କହିଲେ, ଆରେ ମୂର୍ଖ, ତୋ ଭଳିଆ ନାଇଁ, ତୁ ତା ଭଳିଆ ହେଲେ ସ୍ୱର୍ଗକୁ ଆସିପାରିବୁ। ତ ଆମ ଭଳିଆ ହେଲେ ତ ଗଲା, ସାତ ପାଞ୍ଚରେ ଗଲା। ଆମେ ଯାହା ଅଛୁ ତାହା ତ କରିବା ପାଇଁ ଚାହୁଁଛୁ କି ପ୍ରଭୁ, ମୁଁ ଯାହା ଅଟେ ମୋର ନାତି ସେୟା ନ ହଉ, ମୁଁ ଯାହା ଅଟେ ମୋର ପିଲା ସେୟା ନ ହଉ, ପ୍ରଭୁ ଆକୁ ଟିକେ ଭିନ୍ନ କର, ଆକୁ ଅଭିଷେକ ଦିଅ ବୋଲି କହିବା କଥା। ଏଠି କଣ ଲେଖାଯାଇଛି? ସାନ ପିଲା ପରି ନହେଲେ। ସାନ ପିଲାମାନେ କେମିତି ଝଗଡ଼ା ହୁଅନ୍ତି, 5 ମିନିଟରେ ମିଶି ଯାଆନ୍ତି। ସାନ ପିଲାମାନଙ୍କର କ୍ୟାରେକ୍ଟରକୁ ଆପଣ ଦେଖିବେ ଆଉ ବଡ଼ ଲୋକକୁ ଦେଖିବେ। ବେଳେ ବେଳେ ସାହିରେ ଛୋଟ ପିଲାମାନେ ଝଗଡ଼ା ହୁଅନ୍ତି, ସେମାନଙ୍କ ପାଇଁ ତାଙ୍କ ବାପା ମା ଝଗଡ଼ା ହେଇଯିବେ, କିନ୍ତୁ ପିଲାମାନେ ମିଶିକି ଖେଳୁଥିବେ। ଏଠି ଏମାନେ ପରସ୍ପର ମୁହଁ ଦେଖିବେ ନାହିଁ। ମୋ ଛୁଆକୁ ମାରିଛୁ, ମୋ ପିଲାକୁ ମାରିବା ତୋର ଅଧିକାର କିଏ ଦେଲା, ମତେ କଣ ଖୁଆଇଛୁ ତୁ କଣ, ଏମିତି ପାଟି କରୁଥିବେ ସବୁ। ସିଆଡ଼େ ପାଳକ ଗଲେ, ପ୍ରେସ୍ ଲର୍ଡ ଆଜ୍ଞା ବୋଲି ଟିକେ ତାପରେ ଆଣିଗଲା ପରେ ଆହୁରି ଷ୍ଟାର୍ଟ ତାଙ୍କର। ଥରେ ଦି ଜଣ ଭଉଣୀ ଝଗଡ଼ା ହଉଥିଲେ, କହିଲେ, ଏଇ ପ୍ରଚାରକ ଆଜ୍ଞା ଯାଉଛନ୍ତି, ଟିକେ ଶାଢୀ ଫାଢୀ ସେଟ୍ କରିକି, ଆଜ୍ଞା ପ୍ରେସ୍ ଲର୍ଡ। ମୁଁ ଗଲା ପରେ ପୁଣି ଥରେ ବାଳ ଫାଳ ଧରି ରାସ୍ତାରେ ଗଡା ଗୁଡି ହଉଛନ୍ତି ସେମାନେ। ଚର୍ଚ୍ଚରେ ଯେ ହାଲେଲୁୟା, ସେଇଠି ବି କଣ ପାଇ ଦଉଛନ୍ତି ସେମାନେ। ମୁଁ ଜାଣିନି ଏଇଟା କେମିତିକା ଖ୍ରୀଷ୍ଟିଆନ, କେମିତି ସ୍ୱର୍ଗକୁ ଯିବେ, ଆଙ୍କୁ କିଏ ସ୍ୱର୍ଗକୁ ନବ? ମୋ ପ୍ରିୟମାନେ, ଆଶ୍ଚର୍ଯ୍ୟ ଲାଗୁଛି, କିଏ ଯିବ କିଏ ଯିବ ନାହିଁ, ଏ ଚିନ୍ତା କଲା ବେଳକୁ ମୁଣ୍ଡ ଖରାପ। ପ୍ରଭୁ ଆଗା ମହାନ ପରମେଶ୍ୱର, ସେ ଆଗେ ଚିନ୍ତା କରିବେ। ମୋର ପ୍ରିୟମାନେ, ସାନ ପିଲା ପରି ନହେଲେ କୌଣସି ପ୍ରକାର ତ ଦେଖନ୍ତୁ, ଆପଣଙ୍କ ଭିତରେ ଏବେ ପର୍ଯ୍ୟନ୍ତ ଶାଶୁକୁ କ୍ଷମା ଦେଇନୁ, ଏବେ ପର୍ଯ୍ୟନ୍ତ ବୋହୂକୁ କ୍ଷମା ଦେଇନୁ, ଏବେ ପର୍ଯ୍ୟନ୍ତ ଭାଇ ଭାଇ ଭିତରେ ପଡୁନାହିଁ, ଏବେ ପର୍ଯ୍ୟନ୍ତ ବିଶ୍ୱାସୀ ବିଶ୍ୱାସୀରେ ପଡୁନାହିଁ। ଆଜି କହୁଛି କଣ? ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କ। ଏଟା କୋଉ ଯୀଶୁଙ୍କର? ଏମାନେ ଯେମାନେ ଝଗଡା ହିଁ ମିଶୁନାହାନ୍ତି, ଏମାନେ କୋଉ ଯୀଶୁଙ୍କ ସେବା କରୁଛନ୍ତି? ଶାଶୁ ବୋହୂ ଏମାନେ କୋଉ ଯୀଶୁଙ୍କ ସେବା କରୁଛନ୍ତି ଭାଇମାନେ? ମୋର ପ୍ରିୟମାନେ, ଯୋଉ ଯୀଶୁଙ୍କୁ ଆମେ ସେବା କରୁଛୁ, ଦେଖୁ ସେ ଯୀଶୁ କ୍ରୁଶରେ ଥାଇ କହୁଛନ୍ତି, ପିତା, ଏମାନଙ୍କୁ କ୍ଷମା କର। ଆପଣମାନେ ଯେଉଁମାନଙ୍କୁ ଅନ୍ତରର ସହିତ ଘୃଣା କରନ୍ତି, ଆଜି କ୍ଷମା କରନ୍ତୁ। ତାହେଲେ ଗୁଡ୍ ଫ୍ରାଇଡେ ଆପଣମାନଙ୍କ ପାଇଁ ମିନିଂଫୁଲ ହେବ। ତାପରେ ଗୋଟେ ହ୍ୟାପି ଇଷ୍ଟର ଆପଣଙ୍କ ପାଇଁ ଆସିବ। ମୋର ପ୍ରିୟ, ପ୍ରଭୁ ସାହାଯ୍ୟ କରନ୍ତୁ।